Pranam at the lotus feet of the Divine Mother. କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଏହି ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଉପସ୍ଥିତ ସମସ୍ତ ମାତୃ ସନ୍ତାନ। ଗୋଟେ ମେସେଜରେ କୁହାଯାଇଛି, "The whole of our life should be a prayer and offer to the divine." The whole of our life should be a prayer and offer to the divine. ଆମର ସମଗ୍ର ଜୀବନ ଭଗବାନଙ୍କ ନିକଟରେ ଏକ ଆତ୍ମଦାନ ଓ ନିବେଦନ ହେବା ଉଚିତ। The whole of our life should be a prayer and a offer to the divine. ଅର୍ଥାତ୍ ଆମର ସମଗ୍ର ଜୀବନ ଭଗବାନଙ୍କ ନିକଟରେ ଏକ ଆତ୍ମଦାନ ଓ ନିବେଦନ ହେବା ଉଚିତ। ଯେତେବେଳେ ଆମର ସମଗ୍ର ଜୀବନ କଥା କୁହାଯାଉଛି, ଏ ଜୀବନ ତ ଆମେ ଗୋଟେ ପାଇଛୁ, ପୁଣି ଏଠି ସମଗ୍ର ଜୀବନ କଥା କାହିଁ କୁହାଯାଇଛି? ଗୋଟେ ମାନସିକ ଜୀବନ, ଗୋଟେ ପ୍ରାଣିକ ଜୀବନ, ଗୋଟେ ଭୌତିକ ଜୀବନ, ଆଉ ଗୋଟେ ହେଲା ଆତ୍ମିକ ଜୀବନ। ଆମେ କିଏ କେତେ ପ୍ରକାର ଜୀବନ ସବୁ ବଞ୍ଚୁଛେ। ତେଣୁ ଯିଏ ଯେତେ ପ୍ରକାର ଜୀବନ ବଞ୍ଚନ୍ତୁ ନା କାହିଁକି, ଗୋଟିଏ କଥା ଅବଶ୍ୟ ଆମେ ନିଶ୍ଚିତ ହବା, ଏଇ ଭଗବାନଙ୍କ ସହିତ ଯୋଡି ହେବା ପାଇଁ ଆମେମାନେ ଏ ସଂସାର ପୃଷ୍ଠରେ ମାନବ ରୂପ ପାଇଛୁ। ତେଣୁ ମାନବ ଜୀବନଟି ଏଇଥିପାଇଁ ଶ୍ରେଷ୍ଠ ଯେ ଆମ ଭିତରେ ଗୋଟିଏ ଅନ୍ତରାତ୍ମା ଦିଆଯାଇଛି, ତାରି ପ୍ରଭାବରେ ଆମେ ମନ, ପ୍ରାଣ, ଶରୀରକୁ ନିୟନ୍ତ୍ରିତ କରିପାରିବା ଆଉ ସେମାନଙ୍କର ଏଭ୍ରି ଆକ୍ଟିଭିଟିଜକୁ ଆମେ ଭଗବତ ଅଭିମୁଖୀ କରେଇ ପାରିବା। ଏବଂ ଯେତେବେଳେ ଏଇ ଅନ୍ତରାତ୍ମା ଲିଡିଂ ନବ, ସେତେବେଳେ ଆମର ମନଗତ ଜୀବନ, ପ୍ରାଣଗତ ଜୀବନ, ଭୌତିକ ଜୀବନରେ ଆଧ୍ୟାତ୍ମିକତାର ଛାପା ସୃଷ୍ଟି ହବ, ଆଧ୍ୟାତ୍ମିକତାର ପ୍ରବାହ କ୍ରିୟାଶୀଳ ହବ। ଆଧ୍ୟାତ୍ମିକତାର ପ୍ରଭାବ ଯେତେବେଳେ କ୍ରିୟାଶୀଳ ହବ, ସେତେବେଳେ ବ୍ୟକ୍ତି ଆଧ୍ୟାତ୍ମିକ ଜୀବନକୁ ହିଁ ଶ୍ରେଷ୍ଠ ଜୀବନ ବୋଲି ମାନିପାରିବ। ତେଣୁ ଆମେ ଯୋଉମାନେ ଆଧ୍ୟାତ୍ମିକ ଜୀବନ ବଞ୍ଚିବା ପାଇଁ ଅଭୀପ୍ସା କରୁଛୁ, we are the seekers, ଆମେ ହେଲୁ ଅଭୀପ୍ସୁ। We are seeking of the divine only. ଆମେ କେବଳ ଭଗବାନଙ୍କୁ ଇଚ୍ଛା କରୁଛୁ। ତେଣୁ ଯେତେବେଳେ ଆମର ସମଗ୍ର ସତ୍ତା ଭଗବତ ଅଭିମୁଖୀ ହବ, ଭଗବାନଙ୍କୁ ହିଁ ଚାହିଁବ, ସେତେବେଳେ ଆମେ ହବା ଭଗବାନଙ୍କର ଜଣେ ଏକନିଷ୍ଠ ସେବକ, ଏକନିଷ୍ଠ ଭକ୍ତ। ଶ୍ରୀ ଅରବିନ୍ଦଙ୍କ ଦୃଷ୍ଟିକୋଣରେ ଆମେ ଜାଣିଛୁ, ଯୁଗେ ଯୁଗେ ଧରି ଭଗବାନ ଭକ୍ତଙ୍କର ଅଧୀନ ହେଇକି ରହିଛନ୍ତି। ଏ ଯୋଉ ଭକ୍ତ ବୋଲି ଯାହାକୁ କୁହାଯାଏ, କଣ ତାର ଡେଫିନେସନ କଣ? ଯାହା ଭିତରେ ଭକ୍ତି ପ୍ରକାଶିତ ହଉଛି ସେ ହେଲା ଭକ୍ତ। ଭକ୍ତିକୁ ଆମେ କୋଉ ପ୍ରକାର ବୁଝୁଛୁ? ମୁଁ ଅତି ପ୍ରାକ୍ଟିକାଲ କଥା କହିବି। ମୁଁ ଯାହା ଅନୁଭବ କରିଛି, ଦିଟା ଫର୍ମୁଲା ମୁଁ ଗୋଟେ କହିବି। ଗୋଟେ ହଉଛି love plus respect is equal to devotion. Love plus respect is equal to devotion. ଭଲ ପାଇବା ଥିବ, ତା ସହିତ ସମ୍ମାନ ବି ଥିବ, ତେବେ ଯାଇ ଭକ୍ତି ତିଆରି ହେବ। ଆମେ ବିଭିନ୍ନ ସମୟରେ ବିଭିନ୍ନ ପୂଜା ସବୁ କରୁଛୁ। ବିଶେଷ କରି ଷ୍ଟୁଡେଣ୍ଟସ ମାନେ ସରସ୍ୱତୀ ପୂଜା କରୁଛନ୍ତି, ଗଣେଶ ପୂଜା କରୁଛନ୍ତି। ସେ ମୂର୍ତ୍ତି ଆଣିକି ପୂଜା କରନ୍ତୁ ବା ଫଟୋ ଆଣିକି ପୂଜା କରନ୍ତୁ, ଯଦି ମୂର୍ତ୍ତି ପୂଜା କରାହଉଛି, କେଡେ ସୁନ୍ଦର ଡେକୋରମ କରିଦିଆହଉଛି। ଡେକୋରେଟ କରିଦେଇ ସାରିବା ପରେ ଭୁରି ଭୋଜନ ବ୍ୟବସ୍ଥା ବି କରିଦିଆ ହଉଛି। ତାପରେ ଭସାଣି ଦିନ ଡିଜେ ଫିଜେ ଲଗେଇ ଦେଇ ପ୍ରସେସନ କରି କେତେ ପ୍ରକାର ଆଲବମ ଡ୍ୟାନ୍ସ ସବୁ ହଉଛି। ଏଇଟା କଣ ତାଙ୍କର ଭକ୍ତିର ଲକ୍ଷଣ? ଦିନେ ଏଇ ଭଗବାନ ପାଖରେ ଆମେ ବିଦ୍ୟାଦାତା କହି, ବୁଦ୍ଧିଦାତା କହି ଭକ୍ତି ନିବେଦନ କରୁଥିଲୁ, ଫୁଲ ଦଉଥିଲୁ, ନଡିଆ ଦଉଥିଲୁ, କଦଳୀ ଦଉଥିଲୁ, ଧୂପ ବନ୍ଦାପନା କରୁଥିଲୁ, ଦୀପ ଜଳଉଥିଲୁ, ଆରାଧନା କରୁଥିଲୁ, ତା ମନ୍ତ୍ର ଉଚ୍ଚାରଣ କରୁଥିଲୁ, ତାଙ୍କୁ ଜପୁଥିଲୁ। ପୁଣି ଭସାଣି ଦିନ କଣ କରୁଛୁ? ତାଙ୍କ ଆଗରେ କେମିତି ନାଚ କରି ପକଉଛୁ, ଡିଜେ ଲଗେଇ ଦେଇଛୁ। ଏଇଟା କୋଉ ଭକ୍ତିରେ ଗଲା? କୋଉ ସମ୍ମାନରେ ଗଲା? ଏଠି ତ ତାଙ୍କ ସମ୍ମାନ କରାଗଲାନି। ଯଦିଓ ଭଗବାନ ପ୍ରତି ଆମର ଭଲ ପାଇବା ଅଛି, ଭଲ ପାଇବା ଭିତରେ ଡୁଆଲ କଥା ରହୁଛି। ଭଲ ପାଇବା ଯୋଉଠି ଥାଏ, ସେଠି କେବଳ ଥାଏ ଆତ୍ମଦାନ। ଯୋଉଠି ଆତ୍ମଦାନ ନାହିଁ, ସେଠି ଭଲ ପାଇବା ନାହିଁ। ତେଣୁ ଡିଭୋସନର ଅନ୍ୟ କଥାଟା ହେଲା କନସିକ୍ରେସନ ବା ସେଲ୍ଫ ଗିଭିଂ। ଯୋଉଠି ସେଲ୍ଫ ଗିଭିଂ ବା କନସିକ୍ରେସନ ନାହିଁ, ଯୋଉଠି ଆତ୍ମନିବେଦନ ନାହିଁ ବା ଉତ୍ସର୍ଗୀକୃତ ହବାର ଭାବ ନାହିଁ, ସେଠି ଭକ୍ତି ପ୍ରକାଶିତ ହବ ନାହିଁ। ତେଣୁ ଯୋଉମାନଙ୍କ ଭିତରେ ଏଇ ଆତ୍ମନିବେଦନ ଅଛି, ନିଜକୁ ସମ୍ପୂର୍ଣ୍ଣ ଦେଇ ଦଉଛନ୍ତି, that means ଭଗବାନ ତାଙ୍କ ଜୀବନର ଏଣ୍ଟାୟାର ଦାୟିତ୍ୱ ନେଉଛନ୍ତି। If you are surrendered to the divine in right manner and totally, then you will be able to know what you ought to know. You will be able to do what you ought to do, and you will be able to know what you ought to know. ଆମେ କଣ ହେବାକୁ ଚାହୁଁଛୁ ତାହା ବି ଜାଣିପାରିବୁ, କଣ କରିବାକୁ ଚାହୁଁଛୁ ତାହା ବି ଜାଣିପାରିବୁ, ଏବଂ ଆମେ କଣ ଜାଣିବା ଉଚିତ ତାହା ବି ଜାଣିପାରିବୁ। କଣ ଜାଣିବା, କଣ କରିବା, କଣ ହେବା, ଏ ତିନିଟା କଥା ଯୋଉ ଆମ ଜୀବନରେ ଫୁଟି ଉଠିବା ଦରକାର। କଣ ଜାଣିବା, କଣ କରିବା ଆଉ କଣ ହୋଇ ଉଠିବା, ଏ ତିନିଟା କଥା ସେତେବେଳେ ଜାଣିପାରିବୁ ଯେତେବେଳେ ଆମେ ଭଗବାନଙ୍କ ପାଖରେ ପୂର୍ଣ୍ଣ ଭାବରେ ଯଥାର୍ଥ ମନୋଭାବର ସହିତ ସମର୍ପିତ ହବୁ। ବିନା ସମର୍ପଣରେ, ବିନା ଆତ୍ମଦାନରେ, ବିନା ନିବେଦନରେ ଏଇ କଥାଟି କେବେ ବି ସମ୍ଭବ ନୁହେଁ। ତେଣୁ ଡିଭୋସନ କହିବା ଅର୍ଥ, ଭକ୍ତି କହିବା ଅର୍ଥ, ଏଇ କଥାଟି ପ୍ରଥମେ ଆସିବ ସେଲ୍ଫ ଗିଭିଂ ବା କନସିକ୍ରେସନ, ଆତ୍ମନିବେଦନ ବା ଉତ୍ସର୍ଗୀକୃତ। ଏଇ ଯୋଉ ଯିଏ ନିଜକୁ ଉତ୍ସର୍ଗ କରିଦେଇଛି, ଅର୍ଥାତ୍ ତା ନିଜ କଥା ପାଇଁ ଆଉ ସେ ରେସ୍ପନ୍ସିବଲ ନୁହଁ। ଯୋଉ ଆତ୍ମନିବେଦନ ବା ସରେଣ୍ଡର ବୋଲି କୁହାହଉଛି, କଣ ତା ମାନେ କଣ? ମା କହୁଛନ୍ତି, the decision to hand over the responsibility of your life to the divine is surrender. Surrender ହେଲା the decision to hand over the responsibility of your life to the divine. ଆମ ଜୀବନର ଦାୟିତ୍ୱଟିକୁ ଭଗବାନଙ୍କ ହାତରେ ଟେକି ଦେବାର ଯୋଉ ନିଷ୍ପତ୍ତି, ଆମେ ଯୋଉ ନିଷ୍ପତ୍ତି ନେଲୁ, ମୋ ଜୀବନ ଦାୟିତ୍ୱଟିକୁ ଭଗବାନଙ୍କୁ ଅର୍ପଣ କରିବି। ମୋ ଜୀବନ ଦାୟିତ୍ୱଟିକୁ ମୁଁ ଭଗବାନଙ୍କୁ ଅର୍ପଣ କଲି, ମୋର ଆଉ ଜୀବନ ଦାୟିତ୍ୱ ରହିଲା କି? ତେଣୁ ଭକ୍ତ ଯିଏ ହବ, ସେ ପ୍ରଥମେ ଭଗବାନଙ୍କ ପାଖରେ ନିଜକୁ ଦିଏ, ତାଙ୍କ ଗୁରୁଙ୍କ ପାଖରେ, ସେ ଗୁରୁଙ୍କ ପାଖରେ ଭକ୍ତ ଥାନ୍ତି। ଆଉ ଆମର ଗୁରୁ କିଏ? ମା ଶ୍ରୀ ହେଲେ ଆମର ଗୁରୁ। ଆମେ ତାଙ୍କୁ ଭକ୍ତି କରିବା। ଭକ୍ତି କରିବା ମାନେ କଣ? ତାଙ୍କୁ ଆମେ ଦେବା। ଏଇ ଦେବାରୁ ପ୍ରଥମେ ଷ୍ଟାର୍ଟ ହବ ଭକ୍ତିର ଲକ୍ଷଣ। କିଏ ନିଜ ମନକୁ ଦଉଛି, କିଏ ତାର ଜ୍ଞାନକୁ ଦଉଛି, କିଏ ତା ପାଖରେ ଧନକୁ ଦଉଛି, କିଏ ତାର ନାମ ଯଶକୁ ଦଉଛି, କିଏ ତାର ଅହଙ୍କାରକୁ ଦଉଛି, କିଏ ତାର ସ୍ୱାର୍ଥପର ଭାବକୁ ଦଉଛି। ଏମିତି କିଏ କେତେ ପ୍ରକାର ଭଗବାନଙ୍କ ପାଖରେ ଅର୍ପଣ କରୁଛି। ଆହୁରି ବି କିଛି ବ୍ୟକ୍ତି ଅଛନ୍ତି ଯୋଉମାନେ କିଛି ବି ଦିଅନ୍ତି ନାହିଁ। ସବୁ କଥା ଅଛି କିନ୍ତୁ କିଛି ବି ଦିଅନ୍ତି ନାହିଁ। ତେଣୁ ଭାଗବତ ଉଦ୍ଦେଶ୍ୟ ଦୃଷ୍ଟିରୁ ଯଦି ବିଚାର କରାଯିବ, ଏଇମାନଙ୍କ ଜୀବନ ହଉଛି ମୂଲ୍ୟହୀନ, ଶୂନ୍ୟ। ସବୁ କଥା ଅଛି, କିଏ ଜୀବନ ଦଉଛି, କିଏ କର୍ମ ଦଉଛି, କିଏ ନିଜର ଆତ୍ମାକୁ ଦାନ କରୁଛି, କିଏ ତାର ଧନ ସମ୍ପତ୍ତିକୁ ଦାନ କରୁଛି, ତା ପାଖରେ ଯାହା କିଛି ଅଛି ମହଜୁଦ ତାକୁ ବି ଦଉଛି। ଆଉ କିଛି ଅଛନ୍ତି କିଛି ଦଉନାହାନ୍ତି। ଯୋଉମାନେ କିଛି ବି ଦଉନାହାନ୍ତି, ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଭାଗବତ ଉଦ୍ଦେଶ୍ୟ ଦୃଷ୍ଟିରୁ ବିଚାର କଲେ ଏମାନଙ୍କ ଜୀବନ ହଉଛି ମୂଲ୍ୟହୀନ, ଶୂନ୍ୟ। ତେବେ ଆମେ ଏଠି ଚିନ୍ତା କରିବା, ଆମ ଜୀବନକୁ ମୂଲ୍ୟହୀନ କରିବା ନା ମୂଲ୍ୟବାନ କରିବା? ଯଦି ମୂଲ୍ୟବାନ କରିବାକୁ ଚାହୁଁ ତାହେଲେ କଣ କରିବା ଦରକାର? ଯାହା କିଛି ଭଗବାନଙ୍କୁ ନିବେଦନ କରାଯାଏ ବା ଭଗବାନଙ୍କୁ ଯାହା କିଛି ଦିଆଯାଏ, କେବଳ ତାର ମୂଲ୍ୟ ରହେ। ଯଦି ମୋ ଜୀବନକୁ ମୁଁ ଭଗବାନ ପାଖରେ ଦେବି, ତେବେ ମୋ ଜୀବନର ମୂଲ୍ୟ ରହିବ। ଯଦି ମୋର ଅର୍ଥକୁ ମୁଁ ଭଗବାନ ପାଖରେ ନିବେଦନ କଲି ବା ଅର୍ଥକୁ ଯଦି ଭଗବାନଙ୍କୁ ଅର୍ପଣ କଲି, ତାହେଲେ ସେ ଅର୍ଥର ମୂଲ୍ୟ ରହିବ। ମୋର କର୍ମକୁ ଯଦି ମୁଁ ଭଗବାନ ପାଖରେ ନିବେଦନ କଲି, ତେବେ ମୋ କର୍ମର ମୂଲ୍ୟ ରହିବ। ମୋ ଭାବନା, ମୋ ଅନୁଭବ, ମୋ ସଂକଳ୍ପକୁ ଯଦି ଭଗବାନ ପାଖରେ ନିବେଦନ କଲି, ତାହେଲେ ସେ ମୋ ଭାବନା, ମୋ ଅନୁଭବ, ମୋ ସଂକଳ୍ପର ମୂଲ୍ୟ ରହିବ। ତେଣୁ ଯାହା ଭଗବାନଙ୍କୁ ଅର୍ପଣ କରାଯାଏ କେବଳ ତାହାର ହିଁ ମୂଲ୍ୟ ରହେ। ଯାହା ଭଗବାନଙ୍କୁ ଦିଆଯାଏ ନାହିଁ ତାହାର ମୂଲ୍ୟ ରହେ ନାହିଁ। ତେଣୁ ଭକ୍ତି କଥା ଯେତେବେଳେ ଉଠୁଛି, ମୁଁ ଭଗବାନଙ୍କୁ ଭଲ ପାଏ, ସେ ମୋର ଇଣ୍ଟିମେଟ, ତେଣୁ ସିଏ ମୋ ସହିତ ସବୁ କିଛି ସେୟାରିଂ କରିପାରିବେ, ସବୁ କିଛି, ସେତିକି ରାଇଟ୍ ତାଙ୍କର ଅଛି। ଆଉ ମୋର ତାଙ୍କୁ ସବୁ କଥା କହିପାରିବାର ଅଧିକାର ଅଛି, କାରଣ ସିଏ ମୋର ଆଉ ମୁଁ ତାଙ୍କର। ସିଏ ଆଉ ମୋ ଭିତରେ କୌଣସି ପ୍ରଭେଦ ନାହିଁ। ଯେ ପ୍ରକୃତ ଭକ୍ତ ହବ, ଯାହାଙ୍କୁ ସେ ଭକ୍ତି କରେ ତାଙ୍କ ଚେତନା ସହିତ ସମ୍ପୂର୍ଣ୍ଣ ସେ ବୁଡିଯାଏ, ଏକାକାର ହେଇଯାଏ, ତା ଭିତରେ ସେପାରେଟ ଫିଲିଙ୍ଗସ ନଥାଏ। ତେଣୁ ତାଙ୍କ ଚେତନାକୁ ନିଜ ଜୀବନରେ ପ୍ରତିଫଳିତ କରାଏ। ମୁଁ ଯଦି ଶ୍ରୀ ଗଣେଶଙ୍କୁ ଭଲ ପାଉଛି, ଭକ୍ତି କରୁଛି, ତା ପ୍ରମାଣ କଣ? ଶ୍ରୀ ଗଣେଶଙ୍କର ଯୋଉ ମହତ୍ତମ ଗୁଣ ଗୁଡିକ ଅଛି ତାକୁ ମୋ ଜୀବନରେ ଫୁଟେଇବି।
ଯଦି ମୁଁ ଦୁର୍ଗାଙ୍କର ଭକ୍ତ, ଦୁର୍ଗାଙ୍କର ଯୋଉ ଗୁଣ ଅଛି ସେ ଗୁଣକୁ ମୋ ଜୀବନରେ ମୁଁ ଫୁଟେଇବି। ଯଦି ମୁଁ ଶିବଙ୍କର ଭକ୍ତ ହେଲି, ଶିବଙ୍କର ଯୋଉ ଗୁଣ ଅଛି ତାକୁ ମୋ ଜୀବନରେ ମୁଁ ଫୁଟେଇବି। ଯଦି ମୁଁ ମାଙ୍କୁ ଭକ୍ତି କଲି, ମାଙ୍କର ଯୋଉ ଗୁଣ ଅଛି ମୁଁ ସେଇ ଗୁଣ ଗୁଡାକୁ ମୋ ଜୀବନରେ ଫୁଟେଇବି। ତ ଆମେ ଏଇଠି ଟିକେ ଚିନ୍ତା କରିବା, ଆମେ ପ୍ରକୃତରେ ମାଙ୍କୁ ଭକ୍ତି କରୁଛୁ ନା ପୂଜା କରୁଛୁ? ମାଙ୍କୁ ପୂଜା କରିବା ଅଲଗା, ମାଙ୍କୁ ଭକ୍ତି କରିବା ଅଲଗା। କାରଣ କଣ, ଯିଏ ଭକ୍ତି କରୁଛି ତା ପାଇଁ ଗୋଟେ ବଡ କଥା ଗୁରୁତ୍ୱପୂର୍ଣ୍ଣ ହେଇପାରେ। କଣ ସେଟା? Sincere devotion is much more effective than Ganges water. ମା କହିଲେ sincere devotion is much more effective than the Ganges water. ଆମେ କହୁଛୁ ଯାହା ସବୁ କରିବା ଟିକେ ଗଙ୍ଗାରେ ଯାଇ ବୁଡ ଦେଇକି ପଳେଇ ଆସିବା, ସବୁ ପାପ ଆମର କ୍ଷୟ ହେଇଯିବ। ହେଲା, ତେଣୁ ଗଙ୍ଗାରେ ସେଥିପାଇଁ ପ୍ରବଳ ଭିଡ। ବିଶ୍ୱାସ ଅଛି ଆମର ଯେ ଆମେ ଗଙ୍ଗାରେ ସ୍ନାନ କଲେ, ଗଙ୍ଗାରେ ଅସ୍ଥି ପକେଇଲେ, ଗଙ୍ଗାରେ ବୁଡ ଦେଇକି ଆସିଲେ ଆମର ପାପ ସବୁ କ୍ଷୟ ହେଇଯିବ। ମା କଣ କହିଲେ? ଗଙ୍ଗାର ଜଳ ଠାରୁ ନିଷ୍ଠାଯୁକ୍ତ ଭକ୍ତି ଅଧିକ ଫଳ ଦେଇପାରେ। ଗଙ୍ଗାର ଜଳ ଠାରୁ ନିଷ୍ଠାଯୁକ୍ତ ଭକ୍ତି ଅଧିକ ଫଳ ଦେଇପାରିବ। ତେଣୁ ଆମେ ଭଗବାନଙ୍କୁ ପୂଜା କରୁଛୁ, ଫୁଲ ଦଉଛୁ, ଧୂପ ଦଉଛୁ, ବା ସକାଳେ ସଜେଇ ଦେଲୁ, ସନ୍ଧ୍ୟାବେଳେ ଟିକେ ତାଙ୍କୁ ପ୍ରଣାମ କରିଦେଲୁ, ନାମ ଜପ ଟିକେ କରିଦେଲୁ, ସରିଲା। ବାକି ଦିନ ତମାମ ମାଙ୍କ ସହିତ ଆମର ଆଉ ସମ୍ପର୍କ ନାହିଁ। ପୁଣି ସନ୍ଧ୍ୟାବେଳେ ଟିକେ ମନେ ପଡିବେ, ସକାଳେ ଟିକେ ଗାଧେଇଲା ପରେ ଫୁଲ ଦେଲା ଟିକେ ମନେ ପଡିବେ, ବାକି ଅନ୍ୟ ସମୟ ମନେ ପଡିବେନି। ଏଇଟା ହେଲା ପୂଜାର କଥା। ତେଣୁ ତାଙ୍କୁ ଯଦି ଆମେ ଭକ୍ତି କରୁଛୁ, ଭକ୍ତି କଲା ମାନେ କଣ କରାଯିବ? ତାଙ୍କୁ ସବୁ ସମୟରେ ସ୍ମରଣରେ ଆଣିବାକୁ ପଡିବ, ତାଙ୍କ ଶକ୍ତି ଦ୍ଵାରା ପରିଚାଳିତ ହେବାକୁ ପଡିବ। ଯୋଉମାନେ ଭକ୍ତ ହେବେ, ମୁଁ କେତୋଟି ଲକ୍ଷଣ କହିବି। ଭକ୍ତ ବହୁତ ଚାରି ପ୍ରକାର, ବିଶେଷ କରି ଏଇ ଚାରି ପ୍ରକାର ଭକ୍ତ ଦେଖିବାକୁ ମିଳନ୍ତି। ମୁଁ ଧୀରେ ଧୀରେ କହିବି ସେଗୁଡିକୁ। ଗୋଟେ ଲକ୍ଷଣ କଥା ମୁଁ କହୁଛି, ଯୋଉମାନେ ଭକ୍ତ ହେବେ ସେମାନେ ସାନନ୍ଦରେ ରହିବେ। ସାନନ୍ଦ ମାନେ ଆନନ୍ଦର ସହିତ ହଉଛି ସାନନ୍ଦ। ସେ କେବେ ଦୁଃଖ ପ୍ରକାଶ କରିବେନି। କାହିଁକି? କାରଣ ଭକ୍ତ ଯିଏ ସେ ତା ମନ ଦ୍ଵାରା ପରିଚାଳିତ ହୁଏନି। ଭକ୍ତ ଯିଏ ତା ପ୍ରାଣିକ କାମନା ବାସନାର ଢେଉ ଦ୍ଵାରା ସେ ପ୍ରଭାବିତ ହୁଏନି, କିମ୍ବା ତୁଚ୍ଛ ଭୌତିକ ଇଚ୍ଛା ଗୁଡିକ ଦ୍ଵାରା ସେ ବଶୀଭୂତ ହୁଏନି। ସେ ଅନ୍ତରାତ୍ମା ଦ୍ଵାରା ପରିଚାଳିତ ହୁଏ। ତେଣୁ ଭକ୍ତି ଆମକୁ ସେ ଅନ୍ତରାତ୍ମାର ସଂସ୍ପର୍ଶରେ ଆସିବା ପାଇଁ ସୁଯୋଗ ଦିଏ, ଅନ୍ତରାତ୍ମାର ପ୍ରେରଣାକୁ ଆମ ଭିତରେ ପ୍ରକାଶିତ କରାଏ। ଅନ୍ତରାତ୍ମା ଆମ ଜୀବନକୁ ଯେମିତି ପରିଚାଳିତ କରିପାରିବ ସେ ସୂତ୍ର ହଉଛି ଭକ୍ତି। ତେଣୁ ଯିଏ ଭକ୍ତ ସେ ଅନ୍ତରାତ୍ମା ଦ୍ଵାରା ପରିଚାଳିତ ହୁଏ। ତେଣୁ ଅନ୍ତରାତ୍ମା ଦ୍ଵାରା ପରିଚାଳିତ ହଉଥିବା ବ୍ୟକ୍ତି ଭଗବାନଙ୍କ ସହିତ ସିଧାସଳଖ ସମ୍ପର୍କ ଯୋଡ଼ିପାରେ। କାରଣ ଏ ଚୈତ୍ୟ ସପ୍ତାହର ଯେହେତୁ ସିଧାସଳଖ ସମ୍ପର୍କ ରହିଛି, ତେଣୁ ସିଏ ଭଗବାନଙ୍କ ସହିତ ସିଧାସଳଖ ସମ୍ପର୍କ ରଖେ। ଯେ ସେ ସିଧାସଳଖ ସମ୍ପର୍କ ରଖେ, ତେଣୁ ଏଇ ଯୋଉ ସିଧାସଳଖ ସମ୍ପର୍କ ରଖିବା ଦ୍ଵାରା ଭଗବାନଙ୍କ ପାଖରେ ଯାହା ସବୁ କିଛି ମହଜୁଦ ହେଇକି ରହିଛି ତାହା ଧୀରେ ଧୀରେ ଆମ ଭିତରକୁ ସଞ୍ଚରି ଆସେ। ତେଣୁ ଏ ଭକ୍ତି ଭାବ ଦ୍ଵାରା ଆମ ଭିତରକୁ ସକଳ ଦିବ୍ୟ ଗୁଣଧର୍ମ ସଞ୍ଚରି ଆସୁଛି। ତେଣୁ ଆମେମାନେ ଏଇ କଥାଟିକୁ ଅବଶ୍ୟ ଜାଣିବା ଦରକାର ଯେ ଆମ ଭିତରେ ଯଦି ଭକ୍ତି ଅଛି, ତାହେଲେ ଆମମାନେ ସେ ଭଗବାନଙ୍କର ସେ ଦିବ୍ୟ ଗୁଣଧର୍ମକୁ ଆମ ଭିତରେ କ୍ରିୟାଶୀଳ କରେଇ ପାରିବା। ଯଦି ଆମ ଭିତରେ ଏ ଭଗବାନଙ୍କର ସକଳ ଦିବ୍ୟ ଗୁଣଧର୍ମ ଗୁଡିକ ଯଦି କ୍ରିୟାଶୀଳ ହେଇ ନ ପାରିଲା, ତାହେଲେ ଆମେମାନେ କେବେ ଯଥାର୍ଥ ଭକ୍ତ ହେଇପାରିନାହୁଁ। ତେଣୁ ଯଥାର୍ଥ ଭକ୍ତର ଲକ୍ଷଣ ହଉଛି ସେ ନିଜକୁ ଭଗବାନଙ୍କ ପାଖରେ ସମ୍ପୂର୍ଣ୍ଣ ଦେଇଦିଏ। ନଦୀ ଯଦି ସମୁଦ୍ରରେ ନିଜକୁ ସମର୍ପଣ କରିବ, ନଦୀର ସେପାରେଟ ପରିଚୟ ରହିବନି, ସେ ହବ ସାଗର। ଠିକ ସେଇଭଳି ଆମେ ଯେତେବେଳେ ଭଗବତ ଚେତନା ପାଖରେ, ପରମ ଚେତନା ପାଖରେ ନିଜକୁ ଦେଇଦବା, ଅନ୍ତରାତ୍ମା ଦ୍ୱାରା ଯେତେବେଳେ ପରିଚାଳିତ ହବା, ସେତେବେଳେ ଆମର ଆଉ ସ୍ୱତନ୍ତ୍ର ପରିଚୟ ରହିବ ନାହିଁ। ତେଣୁ ଏ ଯୋଉ ସ୍ୱତନ୍ତ୍ର ପରିଚୟ ରହିବ ନାହିଁ, ଆମର କେବଳ ଗୋଟାଏ ମାତ୍ର ପରିଚୟ ରହିବ, ସେଠି ହଉଛି ଭଗବାନଙ୍କର ଇଚ୍ଛା ହଉଛି ମୋର ଇଚ୍ଛା, ଭଗବାନଙ୍କର କାର୍ଯ୍ୟ ହଉଛି ମୋର କାର୍ଯ୍ୟ, ଭଗବତ ଆନନ୍ଦରେ ମୋର ଆନନ୍ଦ। ତେଣୁ ଭଗବାନ ଯେହେତୁ ତାଙ୍କର ନିଜସ୍ୱ ଗୁଣଧର୍ମ ଭିତରେ ଗୋଟେ ହଉଛି ଆନନ୍ଦର ଭାବ, ଭଗବାନ ହେଲେ ସତ୍ ଚିତ ଆନନ୍ଦ। ତେଣୁ ଏଇ ଭଗବାନ ଯେହେତୁ ଆନନ୍ଦ, ତେଣୁ ସେଇ ଗୁଣଟି ଆମ ଭିତରେ ପରିପ୍ରକାଶ ହେଇଯାଏ, ତେଣୁ ଆମେ ସବୁବେଳେ ଆନନ୍ଦରେ ରହୁ। ତେଣୁ ଭକ୍ତର ପ୍ରଥମ ଗୁଣଟି ଏଇଟା ଦେଖାହବ, ଯେ ସେ ସାନନ୍ଦରେ ରହୁଥିବ, ଆନନ୍ଦର ସହିତ ସାନନ୍ଦ। ଦ୍ୱିତୀୟଟି ହେଲା ସହଯୋଗ। ସହଯୋଗୀ ସେ ହେଇଥିବ, କାରଣ ସିଏ ଦେଖେ ଯେ ଆମେ ସମସ୍ତେ ଭଗବାନଙ୍କ ପିଲା। ଯଦି ଜଣେ ଭଗବତ ଆନନ୍ଦ ରସକୁ ଉପଲବ୍ଧି କରିପାରୁନି ବା ସେ ଅମୃତ ଲାଭରୁ ସେ ବଞ୍ଚିତ ହଉଛି, ତାକୁ ସେ ଅମୃତ କେମିତି ଦିଆଯିବ, ସେ କୃପା କେମିତି ସେ ପାଇପାରିବ? ଏଥିପାଇଁ ସେ ସହଯୋଗର ହାତ ବଢାଏ। ନିଜେ ଯେତିକି ସମର୍ଥ ସେ ସେତିକି ବଳ ଖଟେଇକି ଅନ୍ୟକୁ ଉପରକୁ ଉଠେଇବା ପାଇଁ ଚେଷ୍ଟା କରେ। ତେଣୁ ସବୁବେଳେ ପରସ୍ପର ଭିତରେ ଗୋଟେ ସମନ୍ୱୟମୂଳକ ଭାବ, ପରସ୍ପର ଭିତରେ ଗୋଟେ ଗୁଡୱିଲର ଭାବ, ପରସ୍ପର ଭିତରେ ସମ୍ଭାବନାକୁ ଦେଖାଯାଏ। କେହି କାହାର ଦୋଷ ତ୍ରୁଟିକୁ ଦେଖାନ୍ତି ନାହିଁ ଏବଂ ସମସ୍ତେ ପରସ୍ପର ମିଳିମିଶିକି ଭଗବତ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଏକତାବଦ୍ଧ, ଏକ ମନ ଏକ ପ୍ରାଣ ହେଇକି କାମ କରନ୍ତି। ଆଉ ସମସ୍ତଙ୍କ ଭିତରେ ଗୋଟେ ଚିନ୍ତାଧାରା ରହେ ଯେ ଆମେ ସବୁ ଭଗବାନଙ୍କ ପିଲା, ଭଗବତ ଚେତନା ଆମ ଭିତରେ କ୍ରିୟାଶୀଳ ହଉଛି, ଆମେମାନେ ଭଗବାନଙ୍କ ପାଇଁ ଜୀବନ ଲାଭ କରିଛୁ, ଭଗବାନଙ୍କୁ ଅଭିବ୍ୟକ୍ତ କରିବା ଆମ ସମସ୍ତଙ୍କର କାର୍ଯ୍ୟ। ତେଣୁ ଏଇ କଥାଟି ଯେହେତୁ ଆମ ସମସ୍ତଙ୍କ ଭିତରେ ଗୁଞ୍ଜରିତ ହୁଏ, ତେଣୁ ଆମେ ସମସ୍ତେ ଭଗବାନଙ୍କ ପାଇଁ କାର୍ଯ୍ୟ କରିବା ପାଇଁ ଜୀବନକୁ ଉତ୍ସର୍ଗୀକୃତ କରୁ। ତେଣୁ ଏଇଥିରେ ପରସ୍ପର ପରସ୍ପର ଭିତରେ ଗୋଟେ ସହଯୋଗର ଭାବ ଦେଖାଯାଏ। ତେଣୁ ଏଇ ଯୋଉ ପରସ୍ପର ଭିତରେ ଯୋଉ ସହଯୋଗର ଭାବ ଦେଖାଯାଏ, ତେଣୁ ଏଇ ସହଯୋଗିତାର ଭାବ, କୋଅପରେସନର ଭାବ, ଗୁଡୱିଲର ଭାବ, ଉଦାରତାର ଭାବ, ସହନଶୀଳତାର ଭାବ, ଧୈର୍ଯ୍ୟର ଭାବ ଆମ ଭିତରେ ପରିଲକ୍ଷିତ ହେବା ଦରକାର। ତାପରେ ଯିଏ ଭକ୍ତିକୁ ପ୍ରକାଶ କରୁଛି, ଯିଏ ଭକ୍ତ ହେଇଛି, ତା ଭିତରେ ଆଉ ଗୋଟିଏ ଗୁଣ ଦେଖାଦବ, ସମର୍ଥ। ସେ କେବେ ନିଜକୁ ଦୁର୍ବଳ ଅନୁଭବ କରେ ନାହିଁ। ଜଣେ ଦୁର୍ବଳ କେତେବେଳେ ଅନୁଭବ କରିବ? ଯେତେବେଳେ ସେ କୌଣସି ସହାୟ କୋଉଠୁ ପାଏ ନା, ତାର ସକଳ ଭରସା ଯେତେବେଳେ ତୁଟିଯାଏ। ମା ଲେଖିଛନ୍ତି, "It is when all seems lost, all can be saved." When you have lost the confidence on your personal power, you should have faith in the divine grace. ମୁଁ ଆଉଥରେ କହୁଛି ମେସେଜଟି। ମା କହିଲେ, "It is when all seems lost," ଯେତେବେଳେ ସବୁ କିଛି ହଜିଯାଏ ଭଳି, ହଜିଗଲା ଭଳି ମନେ ହୁଏ, all can be saved, ସେତେବେଳେ ସବୁ କିଛି ସୁରକ୍ଷିତ ହେଇଥାଏ। When you have lost confidence in your personal power, then you should have faith in the divine grace. ଯେତେବେଳେ ତମ ନିଜ ଉପରେ ଯୋଉ ବ୍ୟକ୍ତିଗତ କ୍ଷମତା ଅଛି, ତା ଉପରେ ତ ଭରସା ତୁମେ ତୁଟେଇ ବସିଛ, ସେତିକି ବେଳେ ତମେ ଦିବ୍ୟ କୃପା ଉପରେ ଭରସା ରଖିପାରିବା ଉଚିତ। ତେଣୁ ଆମେମାନେ ଏ ଦିବ୍ୟ କୃପା ଉପରେ ଭରସା ରଖିପାରିବା କେତେବେଳେ ହବ? ଯିଏ ଜାଣିଛି ଦିବ୍ୟ କୃପା ଅସମ୍ଭବକୁ ସମ୍ଭବ କରିପାରେ, ସମୟର ଗତିପଥକୁ ବଦଳାଇ ଦେଇପାରେ। Alone her hands can change time's dragon backs. ତେଣୁ ଯେହେତୁ ଏ ସମୟର ଗତି ଯୋଉ ଗାଡି ଗଡି ଚାଲିଛି, ତାର ଗତିଧାରାକୁ ମଧ୍ୟ ଯିଏ ବଦଳାଇ ଦେଇପାରେ। ତେଣୁ ଯୋଉ ମାନେ ଏଭ୍ରିଥିଙ୍ଗ ଭିତରେ ସେ ଇଣ୍ଟରଭେନ୍ କରିପାରନ୍ତି, ପ୍ରବେଶ କରିପାରନ୍ତି। ତେଣୁ ଯୋଉ ଦିବ୍ୟ ଶକ୍ତି ସବୁରି ଭିତରେ ଇଣ୍ଟରଫିୟର କରିପାରନ୍ତି, ସବୁ କିଛିକୁ ପରିବର୍ତ୍ତନ କରିପାରନ୍ତି, ତେଣୁ ଆମେ ଯେତେବେଳେ ତାଙ୍କରି ସହିତ ଯୋଡି ହେଇଯିବା, ସିଏ ଯେତେବେଳେ ଆମ ଜୀବନର ପରିଚାଳକ ହେଇଯିବେ, ସେତେବେଳେ ଆମ ଭିତରେ ଆଉ ଦୁର୍ବଲ୍ୟତାର ପ୍ରଶ୍ନ ହିଁ ଉଠୁନାହିଁ। ତାଙ୍କର ଶକ୍ତି, ତାଙ୍କର ପ୍ରସାରତା, ତାଙ୍କ ପ୍ରସାର ଭାବ ଏବଂ ତାଙ୍କର ପ୍ରଶାନ୍ତି ଭାବ ଆମ ଭିତରେ କ୍ରିୟାଶୀଳ କରେ। ତେଣୁ ସେ ଉର୍ଦ୍ଧ୍ୱସ୍ଥ ଶକ୍ତି, ଜ୍ୟୋତି, ଆନନ୍ଦ, ଶାନ୍ତି, ପ୍ରସାରତା, ପ୍ରେମ, ଏ ସକଳ ଦିବ୍ୟ ଗୁଣଧର୍ମ ଗୁଡିକ ଆମ ଭିତରେ ଯେତେବେଳେ ଅବାରିତ ଧାରାରେ କ୍ରିୟାଶୀଳ ହେବାକୁ ଆରମ୍ଭ କରେ, ସେତେବେଳେ ଆମେ ସମର୍ଥ ହେବା ଆରମ୍ଭ କରୁ। ନିଜର ବଳ ଉପରେ ସମର୍ଥ ତୁଟିଯିବ, ନିଜର ସାମର୍ଥ୍ୟ ଉପରେ ବଳ ତୁଟିଯିବ। ଯେତେବେଳେ ଭଗବାନଙ୍କର ଶକ୍ତି, ଭଗବାନଙ୍କର ସାମର୍ଥ୍ୟ ଆମ ଭିତରେ କ୍ରିୟାଶୀଳ ହୁଏ, ସେତେବେଳେ ସେ ଆଉ ସରେ ନାହିଁ। ଏ ଅସରନ୍ତି ଉତ୍ସ ସହିତ ଆମେ ଯୋଡି ହେଇଗଲୁ। ସମୁଦ୍ରରୁ ଆମେ ପାଇପ୍ ଲଗେଇଦବା, ଖରା ଦିନରେ ୱାଟର ଲେଭେଲ ତଳକୁ ଖସିଗଲେ ବି ଟ୍ୟୁବୱେଲରୁ ପାଣି ନ ବାହାରିଲେ କଣ ହେଇଗଲା? ଆମର ତ ପାଇପ୍ ଖଞ୍ଜା ହେଇଛି ସମୁଦ୍ରରୁ, ମଟର ଲଗେଇଲୁ, ସମୁଦ୍ରରୁ ପାଣି ବାହାରିଲା। ସମୁଦ୍ର ଶୁଖିବାର ନାହିଁ, ସେ ଅସରନ୍ତି ଭଣ୍ଡାର। ଠିକ ସେଇଭଳି ମୂଳ ଉତ୍ସ ଯିଏ ଭଗବାନ, ତାଙ୍କ ସହିତ ଯୋଡି ହେଇଗଲେ ଆମେ ଶକ୍ତି ସବୁ ମୁହୂର୍ତ୍ତରେ ପାଇପାରୁ। ତେଣୁ ଯେହେତୁ ଭଗବତ ଶକ୍ତି ସବୁ ମୁହୂର୍ତ୍ତରେ ଆମ ଭିତରେ କ୍ରିୟାଶୀଳ ହୁଏ, ସେତେବେଳେ ଆମେ ଆଉ ଦୁର୍ବଳ ନୁହେଁ, ଅସାମର୍ଥ୍ୟ ନୁହେଁ। ତେଣୁ ଯେତେବେଳେ ଆମେ ଦୁର୍ବଳ ନୁହେଁ, ଅସାମର୍ଥ୍ୟ ନୁହେଁ ବୋଲି ଅନୁଭବ କରୁ, ସେତେବେଳେ ଆମ ଭିତରେ ଗୋଟେ ଆନନ୍ଦ ଥାଏ। ଆହୁରି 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 ଭଗବାନଙ୍କ ନିକଟତର ହେବା ପାଇଁ ଆମ ଭିତରେ ପ୍ରେରଣା ଆସେ, ଉତ୍ସାହ ଆସେ, ବଳ ଆସେ, ସାମର୍ଥ୍ୟ ଆସେ। ତେଣୁ ଆମେ ଚାହୁଁ ଅଧିକରୁ ଅଧିକ କେମିତି ଆମେ ଭଗବାନ ସହିତ ଯୋଡି ହେଇପାରିବା। ଏଇ ଯୋଉ କନଫିଡେଣ୍ଟ, ଭଗବାନଙ୍କ ଉପରେ ଯୋଉ କନଫିଡେଣ୍ଟ ଆମର ତିଆରି ହୁଏ, ଯୋଉ ନିର୍ଭରତା ଆମର ଯୋଉ ତିଆରି ହୁଏ, ଆସ୍ଥା ଯୋଉ ସ୍ଥାପନ ହୁଏ, ତାରି ଦ୍ଵାରା ହିଁ ଆମର ସାମର୍ଥ୍ୟ ବଢିଯାଏ, ଆମେ ଦୁର୍ବଳ ହେଇପାରୁନା। ମା ଏ କଥା ବି କହିଛନ୍ତି, "Never forget that you are not alone. The divine is with you, helping and guiding you, the companion who never fails, the friend whose love comforts and strengthens. Have faith, he will do everything for you." Never forget that you are not alone. ଏକଥା କେବେ ଭୁଲିବ ନାହିଁ ଯେ ତୁମେ ଏକୁଟିଆ ନୁହେଁ ବୋଲି। The divine is with you, helping and guiding you. ଭଗବାନ ତମ ସହିତ ଅଛନ୍ତି, ସାହାଯ୍ୟ ବି କରୁଛନ୍ତି, ମାର୍ଗ ବି ଦେଖାଉଛନ୍ତି। Is the companion who never fails. ସେ ଜଣେ ଏମିତିକା ସାଥୀ ଯେ କେବେ ହତାଶ କରନ୍ତି ନାହିଁ। The friend whose love comforts and strengthens. ଜଣେ ଏମିତିକା ବନ୍ଧୁ ଯାହାଙ୍କର ପ୍ରେମ ଆମକୁ ସନ୍ତୋଷ ଆଣିକି ଦିଏ ଏବଂ ଆମକୁ ଶକ୍ତିମନ୍ତ ବି କରାଏ। Have faith, he will do everything for you. ଖାଲି ବିଶ୍ୱାସ ରଖିବା, ସେ ଆମ ପାଇଁ ସବୁ କିଛି କରିଦେଇ ପାରିବେ। ତେଣୁ ବିଶ୍ୱାସ ହଉଛି ସବୁଠୁ ବଡ କଥା। ଯାହାର ଭଗବାନଙ୍କର ପୂର୍ଣ୍ଣ ବିଶ୍ୱାସ ଅଛି, ସିଏ କେବେ ଦୁର୍ବଳ ଅନୁଭବ କରିବ ନାହିଁ, ଅସମର୍ଥ ଅନୁଭବ କରିବ ନାହିଁ, ସେ ସବୁବେଳେ ସମର୍ଥ ଅନୁଭବ କରିବ। ତ ଭକ୍ତ ଭିତରେ ଏଇ ସମର୍ଥର ଲକ୍ଷଣ ଦେଖାଯିବା ଦରକାର। ଆଉ ଯେତେ କାରଣ ସେ ସବୁବେଳେ ଅଗ୍ରଗତିଶୀଳ ଭାବ ଥାଏ ତା ଭିତରେ, ସବୁବେଳେ ସେ ପ୍ରୋଗ୍ରେସିଭ ଆଟିଚ୍ୟୁଡରେ ଥାଏ ଆଉ ସର୍ବଦା ପ୍ରସ୍ତୁତ ଥାଏ। ସେ କଣ ହେଇଛି ଆଉ କଣ ହବ, ଏ ଦିଟା ଭିତରେ ତାରତମ୍ୟ ସେ ଦେଖେ। ସେ ରେଡି ଥାଏ ଅତୀତକୁ ଛାଡି ଭବିଷ୍ୟତରେ କଣ ହବାକୁ ତାର ଅଛି, ସେଥିପାଇଁ ସେ ପ୍ରସ୍ତୁତ ହେଇଥାଏ। ମା ଏ କଥା ବି ଲେଖିଛନ୍ତି, to remain always young, ସର୍ବଦା ତରୁଣ ରହିବା ପାଇଁ you should always ready to give up what you are in order to become what you must be. ଭକ୍ତ ସେଇ କଥାଟି କରେ, ସେ କଣ ହେଇଛି that is not enough. ଯାହା ହେଇଛି ସେଟା ଯଥେଷ୍ଟ ନୁହଁ, କଣ ସେ ହେଇପାରିବ, କଣକୁ ସେ ସମ୍ଭବ କରିପାରିବ, କଣ ତାର ହବା ଉଚିତ, ସେଥିପାଇଁ ଯାହା ହେଇଛି ତାକୁ ସେ ପ୍ରତ୍ୟାଖ୍ୟାନ କରିବା ପାଇଁ ସବୁ ମୁହୂର୍ତ୍ତରେ ପ୍ରସ୍ତୁତ ଥାଏ। ତେଣୁ ଯିଏ ସମର୍ଥ ସେ ସବୁ କିଛି ପାଇଁ ପ୍ରସ୍ତୁତ। କଣ ହବା ପାଇଁ ଚାହୁଁଛି ସେଥିପାଇଁ ପ୍ରସ୍ତୁତ, କଣ ଛାଡିବା ପାଇଁ ତାର ଦରକାର ତାକୁ ପ୍ରସ୍ତୁତ। ଅର୍ଥାତ୍ କୌଣସିଥିରେ ତାର ଆସକ୍ତି ନଥାଏ, କୌଣସି ପ୍ରକାର ତା ଭିତରେ କାମନା ବାସନା ର ଉଦ୍ରେକ ତା ଭିତରେ ଦେଖା ଦଉନଥାଏ। କେବଳ ଗୋଟାଏ ମାତ୍ର କାମନା ଥାଏ, ତାର ଏକମାତ୍ର ହଉଛନ୍ତି ଓନ୍ଲି ମଦର ନନ୍ ଅଦର। ଏଇ କଥା ତା ଭିତରେ ଏକମାତ୍ର କାମନା ଥାଏ, କେବଳ ମୋର ମା ଦରକାର, ଆଉ କିଛି ଦରକାର ନାହିଁ। ତେଣୁ ଯେତେବେଳେ ଜୀବନରେ କେବଳ ଏକମାତ୍ର ମା ଆମର ହେଇଯିବେ, ଆଉ କିଛି ଆବଶ୍ୟକ ନାହିଁ। ସବୁ କିଛିକୁ ମା ସଜାଡ଼ିବେ, ସବୁ କିଛିକୁ ମା ହିଁ ପୂରଣ କରିବେ। ତ ମା ଯେତେବେଳେ ଆସି ପହଞ୍ଚିବେ, ଆମ ଭିତରେ ଯାହା କିଛି ଅପୂରଣୀୟ ହେଇକି ରହିଛି ତା ଧୀରେ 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 ପୂରଣ ହେଇଯିବ। ତେଣୁ ଏଇଥିପାଇଁ ଆମମାନଙ୍କ ଭିତରେ ସାମର୍ଥ୍ୟ ହବାର ଲକ୍ଷଣ ଦେଖେଇବା ଦରକାର। କେବେ ଦୁର୍ବଳ ବୋଲି ଭାଙ୍ଗି ପଡିବା ନାହିଁ, ହତୋତ୍ସାହିତ ହବାର ନାହିଁ, ବିଷାଦଗ୍ରସ୍ତ ହବା ନାହିଁ। କାରଣ ସକଳ ପରିସ୍ଥିତିରେ ଯିଏ ସକଳ ପରିସ୍ଥିତିକୁ ସମ୍ମୁଖୀନ ହେଇ ଜାଣେ, ଯୋଉ ହିରୋଇକ ଆଟିଚ୍ୟୁଡ ବା ବୀରତ୍ୱର ଭାବ ଯାହା ଭିତରେ ଥାଏ, ସିଏ ହଉଛି ଭକ୍ତ। ଭକ୍ତ କେବେ ଦୁର୍ବଳ ନୁହେଁ, ମନେ ରଖିଥାନ୍ତୁ, ଭକ୍ତ କେବେ ଦୁର୍ବଳ ନୁହେଁ। ଫିଜିକାଲି ଫାଇଟିଂ କରିବା ପାଇଁ ଭକ୍ତ ଫିଟ୍ ନୁହଁ, କିନ୍ତୁ ଡିଭାଇନ ଫୋର୍ସକୁ ଆଣି କ୍ରିୟାଶୀଳ କରିବା ପାଇଁ ଭକ୍ତ ଫିଟ୍। ଯୋଉ ଡିଭାଇନଙ୍କ ପ୍ରେଜେନ୍ସ କ୍ରିୟାଶୀଳ ହେଲେ ସବୁ କିଛି ହାରମୋନାଇଜ ହେଇଯାଏ, ସଙ୍ଗତିପୂର୍ଣ୍ଣ ହେଇଯାଏ, ଅଜ୍ଞାନତା ଦୂର ହେଇଯାଏ, ଅସଙ୍ଗତି ଦୂର ହେଇଯାଏ ଏବଂ ସବୁ କିଛି ଭିତରେ ସଙ୍ଗତି ପ୍ରତିଷ୍ଠା ହେଇଯାଏ। ସବୁ କିଛି ଆନନ୍ଦମୟ, ମାଧୁର୍ଯ୍ୟମୟ, ସାମଞ୍ଜସ୍ୟପୂର୍ଣ୍ଣ ହେଇ ଉଠେ। ଦିବ୍ୟ ଚେତନା କ୍ରିୟାଶୀଳ ହେବା ପାଇଁ ପ୍ରଚ୍ଛନ୍ନ ରୂପରେ କ୍ରିୟା ସେ ସୁଯୋଗ ଲାଭ କରିପାରେ। ଭକ୍ତ ସେଇ କାମଟି କରିବା ପାଇଁ ସମର୍ଥ। ତେଣୁ ଯୋଉ ଭକ୍ତ ସମର୍ଥ ବୋଲି ଆମେ କେତେବେଳେ କହିବା, ତା ଭିତରେ ପ୍ରବଳ ସିନସିରିଟି ଥାଏ। ଏଇ ଯୋଉ ସିନସିରିଟି ମାନେ କଣ? ଐକାନ୍ତିକ ଭାବରେ ଭଗବାନଙ୍କୁ ଇଚ୍ଛା କରୁଥାଏ, ତା ଜୀବନରେ ଆଉ କିଛି ତୃଷା ନଥାଏ। ତା ଭିତରେ ଗୋଟେ ଇନସାଟିଏବଲ ଥାର୍ଷ୍ଟ ଫର ପ୍ରୋଗ୍ରେସ। ଯିଏ ସମର୍ଥ ଜଣେ ବ୍ୟକ୍ତି, ଭକ୍ତ ହଉଛି ସମର୍ଥ, କାରଣ ତା ଭିତରେ ଗୋଟେ ଇନସାଟିଏବଲ ଥାର୍ଷ୍ଟ ଫର ପ୍ରୋଗ୍ରେସ ଥାଏ। ଭକ୍ତ ତା ଭିତରେ ଗୋଟେ ଅଗ୍ରଗତିଶୀଳ ଭାବକୁ ବଜେଇ ରଖିବା ପାଇଁ ଗୋଟେ ଅତିରିକ୍ତ ତୃଷ୍ଣା ତା ଭିତରେ ଜାଗ୍ରତ ହଉଥାଏ। ଅର୍ଥାତ୍ ଅଗ୍ରଗତିର ଏକ ଅତିରିକ୍ତ ତୃଷ୍ଣା ତା ଭିତରେ ପରିଲକ୍ଷିତ ହୁଏ। ଅର୍ଥାତ୍ ସେ ତୃଷ୍ଣା କେବେ ମେଣ୍ଟି ପାରିବ ନାହିଁ। ନିରନ୍ତର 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 ସେ ଅଗ୍ରଗତି ଅଗ୍ରଗତି କରି କରି ଚାଲୁଥାଏ। ଅର୍ଥାତ୍ ଚେତନାକୁ ସେ ପ୍ରସାରିତ କରୁଥାଏ। ମା ଲେଖିଛନ୍ତି, "True progress lies in widening the spirit and abolition of all limitations." ଯଥାର୍ଥ ପ୍ରଗତି ଚେତନାକୁ ପ୍ରସାରିତ କରିବାରେ ଥାଏ, ସମସ୍ତ ପ୍ରକାର ସଂକୀର୍ଣ୍ଣତାକୁ ମୂଳୋତ୍ପାଟିତ କରିବାରେ ଥାଏ। ତେଣୁ ଯୋଉ ଚେତନାକୁ ପ୍ରସାରିତ କରିବା, ସଂକୀର୍ଣ୍ଣତାକୁ ମୂଳୋତ୍ପାଟିତ କରିବା, ଏ ଦୁଇଟି ଭାବ ଦ୍ଵାରା ଆମର ଅଗ୍ରଗତି ସମ୍ଭବ ହେଇଥାଏ। ଆଉ ଯିଏ ଭକ୍ତ ସେ ଏଇ କଥାଟା କରିବା ପାଇଁ ସମର୍ଥ। ତା ଚେତନାକୁ ପ୍ରସାରିତ କରିଥାଏ ଏବଂ ସମସ୍ତ ପ୍ରକାର ସଂକୀର୍ଣ୍ଣତାର ମୂଳକୁ ସେ ମୂଳୋତ୍ପାଟିତ କରିଦେଇଥାଏ। ତେଣୁ ତା ଭିତରେ ସଂକୀର୍ଣ୍ଣତା ଦେଖାଯାଏ ନାହିଁ।
ସେ କେବେ ସଂକୀର୍ଣ୍ଣ ନୁହେଁ, ତେଣୁ ସେ ସମର୍ଥ। ଆଉ ତା ଭିତରେ ଗୋଟାଏ କଥା ଥାଏ, ଆର୍ନେଷ୍ଟଲି ସେ ଭଗବାନଙ୍କୁ ଚାହୁଁଥାଏ, ଐକାନ୍ତିକ ଭାବରେ ସେ ଭଗବାନଙ୍କୁ ଚାହୁଁଥାଏ। ଭଗବାନ ବ୍ୟତୀତ ତାକୁ ଆଉ କିଛି ତୃପ୍ତି ଦେଇପାରେ ନା, ଭଗବତ କାର୍ଯ୍ୟ ବ୍ୟତୀତ ତାକୁ ଆଉ କିଛି ଭଲ ଲାଗେ ନା, ଭଗବତ ବାଣୀ ବ୍ୟତୀତ ତାକୁ ଆଉ କିଛି ଶୁଣିବାକୁ ଭଲ ଲାଗେ ନା, ଭଗବାନଙ୍କ ନାମ ଜପ ବ୍ୟତୀତ ତାକୁ ଆଉ କିଛି ନାମ ମଧୁର ଲାଗେ ନା। ତେଣୁ ଏଇ ଦୃଷ୍ଟିରୁ ସେ ହଉଛି ଭକ୍ତ, ଯିଏ ନିରନ୍ତର ଭଗବାନଙ୍କ ନାମ ଜପି ପାରୁଛି, ଯିଏ ନିରନ୍ତର ଭଗବାନଙ୍କୁ ଉପସ୍ଥିତିକୁ ଅନୁଭବ କରିପାରୁଛି, ଯିଏ ଭଗବାନଙ୍କୁ ସବୁବେଳେ ଧ୍ୟାନରେ ଆଣିପାରୁଛି, ଭଗବାନଙ୍କୁ ସବୁବେଳେ ସ୍ମରଣରେ ଆଣିପାରୁଛି, ଯିଏ ଭଗବାନଙ୍କ ସହାୟତା ଉପରେ ପୂର୍ଣ୍ଣ ନିର୍ଭରଶୀଳ ରହିଛି, ସିଏ ହଉଛି ଭକ୍ତ, ସିଏ ହଉଛି ସମର୍ଥବାନ ବ୍ୟକ୍ତି, ଯାହା ଭିତରେ ଅସୀମ ଧୈର୍ଯ୍ୟ ରହିଛି, ଯାହା ଭିତରେ ଅସୀମ ସହନଶୀଳତା ରହିଛି, ଯିଏ ଆତ୍ମଜୟୀ, ଯିଏ ସଂଯମୀ, ଯିଏ ଅକପଟ, ଯିଏ ନିରହଙ୍କାର, ଯିଏ ନିସ୍ୱାର୍ଥପର, ଯିଏ ଉଦାର, ଯିଏ ସତ୍ୟନିଷ୍ଠ, ଯିଏ ସାହସୀ, ଯିଏ ନିଜକୁ ଦୃଷ୍ଟିପାତ କରେ ଆଉ ନିଜ ଅଭୀପ୍ସାର ଅଗ୍ନିକୁ ପ୍ରଜ୍ୱଳିତ କରି ରଖିପାରେ, ଅଧ୍ୟବସାୟରେ ଯିଏ ଲାଗି ରହିପାରେ, ମହତ ଭାବନାକୁ ଯିଏ ନିରନ୍ତର ପ୍ରସାରିତ କରି କରି ଚାଲେ, ସେ ସଂକୀର୍ଣ୍ଣତା ଗଣ୍ଡି ଭିତରେ କେବେ ନିଜକୁ ନିଷ୍ପେଷିତ ଯେ କରେ ନାହିଁ, ସେ ହଉଛି ଭକ୍ତ। ତେଣୁ ଆମ ଭିତରେ ସେଇ ଗୁଣ ଗୁଡାକ ପରିଲକ୍ଷିତ ହେବା ଦରକାର। ସରଳ ହେଇ ଉଠିବା ଦରକାର, ଅକପଟ ହେଇ ଉଠିବା ଦରକାର, ଧୈର୍ଯ୍ୟ ରଖିବା ଦରକାର, ସହନଶୀଳ ହେବା ଦରକାର, ସାଧୁତାକୁ ପ୍ରକାଶିତ କରିବା ଦରକାର, ସାହସିକତା ପ୍ରଦର୍ଶନ କରିବା ଦରକାର, ସକଳ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଆମ ଭିତରେ ଅସୀମ ଧୈର୍ଯ୍ୟ ଓ ସହନଶୀଳତା ରହିବା ଦରକାର, ଅଧ୍ୟବସାୟ ହେଇ ଉଠିବା ଦରକାର, ଆତ୍ମଜୟ ହେଇ ଉଠିବା ଦରକାର, ଉଦାର ଭାବକୁ ପ୍ରକାଶିତ କରିବା ଦରକାର ଏବଂ ସଂକଳ୍ପ ହେଇ ରହି ଉଠିବା ଦରକାର, ନିସ୍ୱାର୍ଥପର ହେବା ଦରକାର, ନିରହଙ୍କାର ହେବା ଦରକାର। ତ ଏସବୁ ଗୁଣ ଗୁଡିକ ଭକ୍ତ ପାଖରେ ପରିଲକ୍ଷିତ ହୁଏ ବା ଭକ୍ତ ପାଖରେ ଏଇଟା ଦେଖିବାକୁ ମିଳେ। ଯେହେତୁ ଭକ୍ତ ପାଖରେ ଏସବୁ ଲକ୍ଷଣ ଦେଖିବାକୁ ମିଳେ, ଆମମାନେ ନିଜକୁ ପ୍ରସ୍ତୁତ କରିବା ଗୋଟେ ଯଥାର୍ଥ ଭକ୍ତଟି ହେବା ପାଇଁ। ଭକ୍ତ ଯିଏ, ସେ ଚାହେଁ ଭଗବାନଙ୍କର ଜୟ ହଉଛି ତାର ଜୟ। ସେ ଜାଣିଛି ଆତ୍ମକର୍ତ୍ତୃତ୍ୱ ହିଁ ସର୍ବଶ୍ରେଷ୍ଠ ବିଜୟ, ତାହା ହିଁ ସକଳ ସ୍ଥାୟୀ ସୁଖର ମୂଳ ଭିତ୍ତି। ଯିଏ ଭକ୍ତ ସେ ଜାଣିଛି ଆତ୍ମକର୍ତ୍ତୃତ୍ୱ ହିଁ ସର୍ବଶ୍ରେଷ୍ଠ ବିଜୟ, ତାହା ହିଁ ସକଳ ସ୍ଥାୟୀ ସୁଖର ମୂଳ ଭିତ୍ତି। ତେଣୁ ଆତ୍ମକର୍ତ୍ତୃତ୍ୱ ହଉଛି ଯେହେତୁ ସର୍ବଶ୍ରେଷ୍ଠ ବିଜୟ, ଭକ୍ତ ସେଇ ଆତ୍ମକର୍ତ୍ତୃତ୍ୱକୁ ହାସଲ କରେ। ନିଜର ସତ୍ତାମାନଙ୍କୁ ସେ ତନ୍ନ ତନ୍ନ କରି ଦେଖେ, ନିଜ ଭିତରକୁ ସେ ଦୃଷ୍ଟିପାତ କରେ, ସତ୍ତାମାନଙ୍କର ଗତିବିଧିକୁ ସେ ଅନୁଧ୍ୟାନ କରେ, ତାକୁ ଭଗବତ ଅଭିମୁଖୀ କରିବା ପାଇଁ ପ୍ରଯତ୍ନଶୀଳ ଥାଏ। କେବେ ବି ସେ ବିପଥଗାମୀ ହେବା ପାଇଁ ସୁଯୋଗ ସେ ଦିଏ ନା, କୌଣସି ପ୍ରକାର ମିଥ୍ୟା ସତ୍ୟ ସେ ସାଲିସ କରେ ନା। ପରିସ୍ଥିତି ଯାହା ହେଇଗଲେ ମଧ୍ୟ ସେ ତାକୁ ସମ୍ମୁଖୀନ ହେଇ ଶିଖେ। କେବେ ଜୀବନରେ ହାର ମାନିବାକୁ ଚେଷ୍ଟା କରେ ନା, ଜୀବନକୁ ସେ ସମ୍ମୁଖୀନ ହେଇ ଶିଖେ। କାରଣ ତା ସହିତ ଭଗବାନ ଅଛନ୍ତି, ତା ସହିତ ମାଙ୍କ ଶକ୍ତି କାମ କରୁଛି, ତା ସହିତ ମାଙ୍କ କୃପା କାମ କରୁଛି। ତେଣୁ ମାଙ୍କ କୃପା ବଳରେ ଅସମ୍ଭବକୁ ସେ ସମ୍ଭବ କରିବା ପାଇଁ ସମର୍ଥ ହେଇ ଉଠେ। ତାର ଦୃଢ ଆସ୍ପୃହା ଉର୍ଦ୍ଧସ୍ଥ କୃପା ଏ ଅସମ୍ଭବକୁ ସମ୍ଭବ କରେଇପାରେ। ତା ଭିତରେ ଦିବ୍ୟ ଆନନ୍ଦକୁ ସେ ସବୁବେଳେ ଯେହେତୁ ଉପଲବ୍ଧି କରିପାରୁଥାଏ, ତେଣୁ ସେ ଆନନ୍ଦକୁ ନେଇ ସେ ଅଗ୍ରଗତିଶୀଳ ହେଇପାରେ। ତେଣୁ ସେ କେବେ ବି ନିଜକୁ ଅସମର୍ଥ ବୋଲି ଅନୁଭବ କରେ ନା। ମୋ ଦ୍ୱାରା ଏ କାମ ହବ ନାହିଁ ଏ କଥା ସେ ଅନୁଭବ କରେ ନା। ତା ଭିତରେ ଚିର ତାରୁଣ୍ୟର ଭାବକୁ ସେ ପରିପ୍ରକାଶ କରେ। ସବୁବେଳେ ସେ ଅଗ୍ରଗତିଶୀଳ ଭାବକୁ ସେ ତା ଭିତରେ ବଜେଇ ରଖିପାରେ ଏବଂ ସେ ସବୁବେଳେ ସତ୍ୟନିଷ୍ଠ ହେଇପାରେ, ସତ୍ୟକୁ ନେଇ ସେ ବଞ୍ଚିପାରେ। ଏକନିଷ୍ଠ ସତ୍ୟର ସେବକ ତା ଭିତରେ କାମ କରେ। ସତ୍ୟ ଜ୍ଞାନ ଯୁକ୍ତ ଶିଷ୍ୟର ଆନୁଗତ୍ୟର ଭାବ ତା ଭିତରେ କାମ କରେ। ତାପର ପଏଣ୍ଟ, ଯିଏ ଭକ୍ତ ହବ ସିଏ ହବ ଏକନିଷ୍ଠ ସେବକ। ଏ ଯୋଉ ସେବା ଶବ୍ଦଟି ଯେତେବେଳେ ଉଠୁଛି, ସେବା କହିଲା ମାନେ ଆମେ ଯାହା କିଛି କରୁଛୁ ତାର ପରିଣାମ ଆମର ଆଶା ନାହିଁ। ଭଗବାନଙ୍କର କାର୍ଯ୍ୟ ଭଗବାନଙ୍କର ଫଳ, ଆମେ ଜଷ୍ଟ ଇନଷ୍ଟ୍ରୁମେଣ୍ଟ, ଆମ ଦ୍ଵାରା କାର୍ଯ୍ୟ ସମ୍ପନ୍ନ ହେଲା। ତେଣୁ ଇନଷ୍ଟ୍ରୁମେଣ୍ଟ ହିସାବରେ ଭଗବାନଙ୍କର କାର୍ଯ୍ୟଟି ପରଫେକ୍ଟ କରିବାରେ ଆମେ କେତେ ଦୂର ସମର୍ଥ ହେଇପାରୁଛୁ ସେଇ ଅନୁସାରେ ଆମର ଗୌରବ। ଆଉ ଏଇ କର୍ମରୁ ମତେ କଣ ମିଳିବ, ଫଳ ମତେ କଣ ମିଳିବ, ଫଳ ଆଶା ମୋର ନାହିଁ। କାହିଁକିନା କର୍ମ ମୁଁ କରିଛି ଭଗବାନଙ୍କ ପାଇଁ। ଯଦି ମୂଲିଆ ଆସି କାମ କରେ, ବିଲବାଡ଼ିରେ କାମ କରେ, ଫସଲ ଫଳାଏ, ମାଲିକର ସେ ଫସଲ ହୁଏ, କିନ୍ତୁ ତା ବିନିମୟରେ ପାରିଶ୍ରମିକ ମାଲିକ ତାକୁ କିଛି ପଇସା ଦିଏ, ମଜୁରୀ ଆକାରରେ 200 ଦଉ, 150 ଦଉ, 300 ଦଉ, ଯାହା ଦଉ, ସେ ମଜୁରୀ ଆକାରରେ କିଛି ଦିଏ। ତାର ମଜୁରୀ ସହିତ ମତଲବ। ତାର ବିଲବାଡ଼ିରେ ଯୋଉ ଫସଲ ଆମଦାନୀ କଲା, ଅମଳ କଲା, ତା ପାଇଁ ତାର କୌଣସି ଡିମାଣ୍ଡ ନଥାଏ। ଯେହେତୁ ମାଲିକର ସବୁ ଜମିବାଡି, ସିଏ କେବଳ ଜଣେ କର୍ମୀ, ଠିକ ସେଇଭଳି ସାରା ସଂସାର ପଡିଛି ଆମ ପାଇଁ ଯୋଗ ସାଧନା କରିବା ପ୍ରଶସ୍ତ କ୍ଷେତ୍ର। ତାରି ଭିତରେ ଆମେ ସେବା କରି ଚାଲିବା। ସେବା ଶବ୍ଦ ଯେତେବେଳେ ଉଠେ, ରିଟର୍ନ କିଛି ଡିମାଣ୍ଡ ନଥାଏ।
କୌଣସି କଣ୍ଡିସନ ନଥାଏ। ଯେତେବେଳେ ଆମେ କୌଣସି କଣ୍ଡିସନ ରଖିବା ନାହିଁ, କୌଣସି ମୂଲଚାଲ ରଖିବା ନାହିଁ, ଲାଭ କ୍ଷତିର ହିସାବ କିଛି ରଖିବା ନାହିଁ, କୌଣସି ରିଜର୍ଭେସନ ମାଇଣ୍ଡ ଆମେ ରହିବନି, କାର୍ପଣ୍ୟତାର ପ୍ରକାଶ କରିବାନି, ଆମେ ତ ସମ୍ପୂର୍ଣ୍ଣ ଦେଇ ଦେଇ ଶିଖିବା, ସେତିକି ବେଳେ ଆମେ ଅଧିକ ପାଇବା ପାଇଁ ଯୋଗ୍ୟ ହେଇପାରିବା। ଶ୍ରୀଅରବିନ୍ଦ ଏଇ କଥା ଲେଖିଛନ୍ତି ଯେ ଏଇ ଯୋଉ ଶ୍ରୀ ଅରବିନ୍ଦଙ୍କ ଦୃଷ୍ଟିକୋଣରେ ଯିଏ ପ୍ରକୃତ ଭକ୍ତ, ସେ ସବୁବେଳେ ନିଜକୁ ସରେଣ୍ଡର କରି ଚାଲେ। ଏ ସରେଣ୍ଡର ଦ୍ୱାରା ସେ ଅଧିକ ଗ୍ରହଣ କରିବା ପାଇଁ ସେ ସମର୍ଥ ହେଇପାରେ। The more one gives oneself to the divine without any condition, without any demand and without reservation, the more the power to grow will power to and the more the power to receive will grow. ଏଇ ଯୋଉ ଗ୍ରହଣ କରିବା ପାଇଁ ଯୋଉ ସାମର୍ଥ୍ୟଟା ବୃଦ୍ଧି ପାଏ। ତେଣୁ if you surrender totally, ତେଣୁ ସମ୍ପୂର୍ଣ୍ଣ ରୂପରେ ଦେଇଦେବା କୋଉ ପ୍ରକାର ଭାବରେ, ୱିଦାଉଟ୍ କଣ୍ଡିସନ, ୱିଦାଉଟ୍ ଡିମାଣ୍ଡ, ବିନା ସର୍ତ୍ତରେ, ବିନା ଦାବିରେ, ଆଣ୍ଡ ୱିଦାଉଟ୍ ରିଜର୍ଭେସନ, କୌଣସି ପ୍ରକାର କାର୍ପଣ୍ୟତା ନ ରଖି, ସେତେବେଳେ କଣ ହବ ନା the more the power to receive will grow. ଏ ଅଧିକ ଗ୍ରହଣ କରିବା ପାଇଁ ଯୋଉ ସାମର୍ଥ୍ୟଟି ଆମ ଭିତରେ ମିଳିବ। ତେଣୁ ଯୋଉମାନେ ନିଜକୁ ଦେଇପାରୁଛନ୍ତି, ସେବାର ଭାବରେ ନିଜକୁ ଦେଇ ଚାଲିଛନ୍ତି, ସେମାନେ ଅଧିକ ସମର୍ଥବାନ ବ୍ୟକ୍ତି। ଏ ଦେବା ଦ୍ଵାରା ଜଣେ ସମର୍ଥବାନ ହୁଏ। ଯିଏ ଯେତେ ଦେଇପାରୁଛି ସେ ସେତେ ପାଇବା ପାଇଁ ଯୋଗ୍ୟ ହେଇଯିବ, ସେ ଅଧିକ ସମର୍ଥବାନ ହେଇଯିବ। ତେଣୁ ଆମେ ଯଦି କାର୍ପଣ୍ୟତା ପ୍ରକାଶ କଲୁ, ଦାବି ଯଦି ରଖିଲୁ, ସର୍ତ୍ତ ଯଦି ରଖିଲୁ, ତାହେଲେ ଆମ ଯାହା ଦେଇଥାଉ ବା ଯାହା କରିଥାଉ ତାହାର କିଛି ମୂଲ୍ୟ ରହେ ନା। ତେଣୁ ଭକ୍ତ ବିଭିନ୍ନ କାଟାଗୋରୀର ସବୁ ଭକ୍ତ ସେଥିପାଇଁ ଦେଖାଯାଆନ୍ତି। କିଛି ଥାନ୍ତି ଆର୍ତ ଭକ୍ତ, କିଛି ଥାନ୍ତି ଜିଜ୍ଞାସୁ ଭକ୍ତ। ଆର୍ତ ଭକ୍ତ, ଜିଜ୍ଞାସୁ ଭକ୍ତ, ପୁଣି ଆଉ କିଛି ଥାନ୍ତି ଜ୍ଞାନୀ ଭକ୍ତ, ଆଉ କେତେକ ଥାନ୍ତି ଅର୍ଥାର୍ଥୀ ଭକ୍ତ। କିନ୍ତୁ ଚାରି ପ୍ରକାର ଭକ୍ତ ସବୁ ଅଛନ୍ତି। ଏ ଚାରି ପ୍ରକାର ଭକ୍ତ ଭିତରେ ଯୋଉମାନେ ମାନେ ଆର୍ତ ଭକ୍ତ, ମାନେ ଆର୍ତ ଭକ୍ତ କୋଉମାନଙ୍କୁ କୁହାଯିବ? ଯୋଉମାନେ ବିକଳ ହେଇକି ଡାକନ୍ତି। କେତେବେଳେ ବିକଳ ଭାବରେ ଡକା ହୁଏ? ସୁନାମି ନ ଆସିଲେ କଣ ଆମେ ବିକଳ ହେଇକି ଡାକିବୁ? କରୋନା ନ ଆସିଲେ ଆମେ କଣ ବିକଳ ହେଇକି ଡାକିବୁ? ଆମର ପ୍ରହାର ଦରକାର ଅଛି ନା। ଆଉ ବିନା ପ୍ରହାରରେ କୋଉଠି ଜଣେ ବିକଳରେ ଡାକିବ? ତେଣୁ ମଣିଷ ଅସୁବିଧାରେ ପଡିଲେ ବିକଳ ହବାଟା ନିଶ୍ଚିତ ହେଇଯାଏ। ତେଣୁ ଯଦି ବିକଳ ଭାବରେ ଭଗବାନଙ୍କୁ ଡାକିବାଟା ଆବଶ୍ୟକ ହଉଛି, ତାହେଲେ ଏଭଳିଆ ସୁନାମି ଭଳିଆ, କରୋନା ଭଳିଆ ପ୍ରହାର ଦରକାର ଅଛି ନା ନାହିଁ? କାରଣ ଲୋକ ଗୁଡାକ ସହଜରେ ଭଗବାନଙ୍କୁ ଡାକୁନାହାନ୍ତି। ଯେହେତୁ ସହଜରେ ବିକଳ ଭାବ ବାହାରୁନି, ତେଣୁ ବିକଳ ଭାବଟା ବାହାରିବା ପାଇଁ କିଛି ଅସୁବିଧା ନିହାତି ଦରକାର। ତେଣୁ ପ୍ରତ୍ୟେକଟି ଅସୁବିଧା ଭିତରେ ଜଣଙ୍କର ଭଗବାନଙ୍କ ପ୍ରତି ବ୍ୟାକୁଳ ଭାବ ସୃଷ୍ଟି କରିବା ସୁଯୋଗ ଥାଏ। ତେଣୁ ପ୍ରତ୍ୟେକଟି ଅସୁବିଧା ଆମକୁ ଭଗବାନଙ୍କୁ ବ୍ୟାକୁଳ ହେଇକି ଡାକିବା ପାଇଁ ସୁଯୋଗ ଦିଏ। ଭଗବାନଙ୍କୁ ବ୍ୟାକୁଳ ହେଇକି ଡାକନ୍ତି ଆର୍ତ ଭକ୍ତ ମାନେ। ତେଣୁ ସେମାନେ ଅସୁବିଧାଟା ପାଇଁ ଡାକିଥାନ୍ତି। ପୁଣି କଣ ହୁଏ? ଅସୁବିଧାଟା ପାର ହେଇଗଲା ପରେ ଆଉ ମନେ ପଡନ୍ତିନି। ଯେହେତୁ ଭଗବାନଙ୍କୁ ଡାକିଛନ୍ତି, କାରଣ ଚୈତସତ୍ତା ସେ ପ୍ରକାର କାର୍ଯ୍ୟଟି ସମ୍ପନ୍ନ କରିଛି, ସେ ଚୈତସତ୍ତା ମନ ପ୍ରାଣ ଶରୀରର ସମସ୍ତ କାର୍ଯ୍ୟକୁ ଦିନେ ବନ୍ଦ କରିବ, ତାପରେ ତାଙ୍କ ଉପରେ ପ୍ରାଦୁର୍ଭାବ ବିସ୍ତାର କରିବ, ତାପରେ ସମସ୍ତଙ୍କୁ ମୁହେଇବ। ଏଥିପାଇଁ ହୁଏତ ସମୟ ଲାଗିପାରେ, କିନ୍ତୁ ଥରଟେ ମାକୁ ଡାକିଛୁ, ମା ଆମକୁ ଗ୍ରହଣ କରିସାରିଲେଣି ମାନେ ଆମ ଚୈତସତ୍ତା ଏ ପାୱାର ପାଇଗଲାଣି ମାନେ ସେ ମନ ପ୍ରାଣ ଶରୀରକୁ ନିଶ୍ଚିତ ଭାବରେ ତା ଛାଞ୍ଚରେ ପକେଇବ, ତା ପ୍ରିନ୍ସିପଲ ଭିତରେ ତାକୁ ରଖିବ ଏବଂ ମନ ପ୍ରାଣ ଶରୀରର ସମସ୍ତ କାର୍ଯ୍ୟକୁ ସେ ସ୍ଥଗିତ କରିକି ରଖିବ। ଯେତେବେଳେ ମନ ପ୍ରାଣ ଶରୀରର କାର୍ଯ୍ୟକୁ ସ୍ଥଗିତ କରିଦେଇ ତାର କାର୍ଯ୍ୟକୁ ସେ ଆରମ୍ଭ କରିବ, ସେତେବେଳେ ଆମ ଜୀବନ ଭଗବତ ଅଭିମୁଖୀ ହେବା ଆରମ୍ଭ ହବ। ତେଣୁ ମୂଳରୁ ଭଗବାନଙ୍କୁ ଡକା ହଉନଥିଲା, ଟିକେ ଡକା ହେଲା। ଟିକେ ଡକା ହବା ଫଳରେ ମା ଆମ ବେକରେ ଗୋଟେ ଗୋଲ୍ଡେନ ଚେନ୍ ପକେଇଦେଲେ, ଆମେ ଲାଇସେନ୍ସ ପାଇଗଲୁ ଯେ ଆମେ ମାଙ୍କ ପିଲା ବୋଲି। ତାପରେ ଆମେ କୁଆଡେ ବୁଲିଲେ ବି ଆମ ବେକରେ ଥିବା ଚେନ୍ ଆର ମୁଣ୍ଡରେ ଥିବ ମାଙ୍କ ହାତରେ, ଘୁରି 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 ପୁଣି ସେ ମାଙ୍କ ହାତରେ ଯାଇ ପହଞ୍ଚିବୁ। ତେଣୁ ଦିନେ ନା ଦିନେ ଆମେ ହୁଏତ ଏଥିପାଇଁ 10 ବର୍ଷ ଲାଗିପାରେ, 15 ବର୍ଷ ଲାଗିପାରେ, ହୁଏତ ଜୀବନଟା ବିତି ଯାଇପାରେ, ପୁଣି ତାପରେ ମାଙ୍କ ପାଖକୁ ଆସିବାଟା ନିଶ୍ଚିତ। ତେଣୁ ଆମର ମାଙ୍କ ପାଖକୁ ପୁଣି ଆସିବାଟା ନିଶ୍ଚିତ ହେଇଯାଏ। ତେଣୁ ଆର୍ତଭକ୍ତ ଏ ପ୍ରକାର ଭାବରେ ବିକଳ ପରିସ୍ଥିତି ପଡିଲେ ସେମାନେ ଭଗବାନଙ୍କୁ ଡାକନ୍ତି ଆଉ ଭଗବାନ ମଧ୍ୟ ତାଙ୍କ ପ୍ରାର୍ଥନା ଶୁଣନ୍ତି। ମା ଲେଖିଥିଲେ, "All sincere prayers are granted." ସକଳ ଆନ୍ତରିକ ପ୍ରାର୍ଥନା ପୂର୍ଣ୍ଣ ହେଇଥାଏ। ଆମେ କହୁଛୁ, ମା କେତେ ଡାକୁଛୁ, କାହିଁ ମୋର କଣ ହଉନି? ଆମେ ଡାକୁଛୁ, ଭାବିବାନି ଯେ ଆମ ପ୍ରାର୍ଥନା ମାଙ୍କ ପାଖରେ ପହଞ୍ଚୁନି ବୋଲି।
ମାଙ୍କ ପାଖରେ ଆମର ସମସ୍ତ ପ୍ରାର୍ଥନା ପହଞ୍ଚିଥାଏ। ମା ସେଟା ଚିନ୍ତା କରନ୍ତି ଆମ ପାଇଁ କୋଉଟା ଆବଶ୍ୟକ, କୋଉଟା ଆବଶ୍ୟକ ନୁହେଁ। ଯାହା ଆମ ସ୍ପିରିଚୁଆଲ ପ୍ରୋଗ୍ରେସରେ ସହାୟକ ହବ, ମା ସେଇଟା ସାଙ୍କସନ କରିବେ। ଯାହା ଆମ ସ୍ପିରିଚୁଆଲ ପ୍ରୋଗ୍ରେସରେ ସହାୟକ ହବ ନାହିଁ, ମା ସେଟା ଦେବେନି। ମା ଯେତେବେଳେ ଦଉନାହାନ୍ତି ମାନେ କଣ? ଆମେ କହୁଛୁ ମା ମୋ ପ୍ରେୟାର ଶୁଣିଲେନି ନା, ଆମ ପାଇଁ ସେଟା ଆବଶ୍ୟକ ନାହିଁ ବୋଲି ମା ଚିନ୍ତା କରୁଛନ୍ତି। God knows better than what we know. ଆମେ ଯାହା ଜାଣିଛୁ ତା ଅପେକ୍ଷା ବେଟର କିଏ ଜାଣିଛନ୍ତି? ଭଗବାନ। ତେଣୁ ଆମ ପାଇଁ ଯାହା ସର୍ବୋତ୍ତମ ସେଟା ଆମ ଅପେକ୍ଷା ଭଗବାନ ବେଶୀ ଭଲ ଭାବରେ ଜାଣିଛନ୍ତି। ଆମେ କାହିଁ ମିଛୁଟା ଛାଟିପିଟି ହଉଛୁ, ମୋର ଏଇଟା ହେଲାନି ସେଇଟା ହେଲାନି, ଗ୍ରମ୍ବଲିଂ କରୁଛୁ, କମ୍ପ୍ଲେନ କରୁଛୁ, ଆପତ୍ତି ଅଭିଯୋଗ ଉଠଉଛୁ, ଅଭିମାନ କରୁଛୁ, ଭଗବାନଙ୍କ କୃପାକୁ ନିଜେ ନିଜେ ଦୂରଉଛୁ। ଏସବୁ କରିବା ଦ୍ୱାରା ଭଗବାନଙ୍କ କୃପାରୁ ଦୂରେଇ ଯାଉଛୁ, ଅପଶକ୍ତି ହାତରେ ପଡିଯାଉଛୁ, ଅପଶକ୍ତି ଆମକୁ ନେଇକି ଖେଳିବା ଆରମ୍ଭ କରୁଛି। ଯିଏ ଭକ୍ତ ହବ ସିଏ କେବେ ଅପଶକ୍ତିକୁ ତା ଭିତରେ ପ୍ରବେଶ କରିବାକୁ ସୁଯୋଗ ଦବ ନାହିଁ। ସବୁବେଳେ ଆଲର୍ଟ ହେଇକି ଥାଏ, ଆୱେକନ ହେଇକି ଥାଏ, ଜାଗ୍ରତ ହେଇକି ଥାଏ ଯେ ମୁଁ ଏମିତି କିଛି କାମ କରିବି ନାହିଁ ଯୋଉଥିରେ କି ମତେ ଚେତନାର ତଳକୁ ଖସିବାକୁ ପଡିବ। ତା ଚେତନାର ଅଧୋଗତି କରେଇବା ପାଇଁ ସେ କେବେ ବି ପ୍ରସ୍ତୁତ ନୁହେଁ। ଚେତନାର ଉନ୍ନତି ଅଗ୍ରସର ପାଇଁ ସେ ସବୁବେଳେ ପ୍ରଯତ୍ନ, ଚେତନାର ଉତ୍କ୍ରମଣ କ୍ଷେତ୍ରରେ ସେ ସବୁବେଳେ ପ୍ରଯତ୍ନଶୀଳ। ତେଣୁ ଚେତନାକୁ ଡାଉନ କରାଇବାରେ, ଡାଉନଫଲ ହେବାରେ ବା ଡିଗ୍ରେଡେସନ କରାଇବାରେ ବା ଅଧୋଗତି କରାଇବାରେ ସେ କେବେ ସୁଯୋଗ ଦିଏ ନା। ତେଣୁ ଏମିତି କିଛି ଚିନ୍ତା ରଖେ ନା, ଏମିତି କିଛି କାର୍ଯ୍ୟ କରେ ନା, ଏମିତି କିଛି କଳ୍ପନା କରେ ନା ଯୋଉଥିରେ କି ତା ଚେତନା ଅଧୋଗତି ଘଟିବ। ତେଣୁ ଏଇଥିପାଇଁ ସେ ଅନେକ ଗ୍ରନ୍ଥ ଅଧ୍ୟୟନ କରେ, ଅନେକ କଥା ସେ ଶୁଣେ, ଭକ୍ତମାନଙ୍କର ଚରିତ୍ର କଥା ଶୁଣେ, ଭଗବତ କୃପା କେମିତି କାର୍ଯ୍ୟ କରିବେ ସେ ଦେଖେ ଏବଂ ତାର କୃପା କେମିତି ରକ୍ଷା କରୁଛି ସେ ଜାଣେ। ସେଇ ଅନୁସାରେ ଭଗବତ କୃପା ତାର ସୁରକ୍ଷା, ଏଇଠି ହଉଛି ତାର ବଡ ଅମୋଘ ଅସ୍ତ୍ର। ତେଣୁ ସରଳତା ଅକପଟତା ତା ପାଇଁ ଅମୋଘ ଅସ୍ତ୍ର। ଏ କଥା ଭକ୍ତ ଜାଣେ। ଭକ୍ତ ଜାଣେ ଏକ ସରଳତା, ପରିପୂର୍ଣ୍ଣ ସରଳତା ଏବଂ ଅଖଣ୍ଡ ଅକପଟତା। ଯୋଉ କପଟତା ଭିତରେ କୌଣସି ପ୍ରକାର ମାନେ ଅକପଟ, କପଟ ହଉଛି ଆମେ ଡୁପ୍ଲିକେଟ ଦେଖାଉଛୁ, ଭିତରେ ଗୋଟେ ପ୍ରକାର ବାହାରେ ଗୋଟେ ପ୍ରକାର, ଏଇଟା ହେଲା କପଟ ଭାବ। ଯାହା ପାଖରେ ସେ କପଟ ଭାବ ନାହିଁ, ନିଷ୍କପଟ ହୃଦୟ ଯାହାର, ପରିପୂର୍ଣ୍ଣ ନିଷ୍କପଟତା। ଏଇ ଯୋଉ ପରିପୂର୍ଣ୍ଣ ନିଷ୍କପଟ ଭାବ, ପରିପୂର୍ଣ୍ଣ ସରଳତା, ଏ ଦିଟା କଥାକୁ ତା ଭିତରେ ସେ ବଳବତ୍ତର ରଖିବାକୁ ଚେଷ୍ଟା କରେ। କେବେ ବି ସେ ନିଜ ଚେତନାର ସ୍ଖଳନ ଘଟିବା ପାଇଁ ସେ କେବେ ସୁଯୋଗ ଦିଏ ନାହିଁ। ଏଇଟା ହଉଛି ଭକ୍ତର କାର୍ଯ୍ୟ। ଭକ୍ତ ଆଉ ଗୋଟେ କଥା କରେ ଯେ ସତ୍ୟ ଜ୍ଞାନଦୀପ୍ତ ଶିଷ୍ୟର ଆନୁଗତ୍ୟ ଭାବ ତା ଭିତରେ ପରିପ୍ରକାଶ ହୁଏ। ସତ୍ୟ ଜ୍ଞାନଦୀପ୍ତ ଶିଷ୍ୟର ଆନୁଗତ୍ୟର ଭାବ, ସତ୍ୟ ଜ୍ଞାନରେ ସିଏ ବଳିଆ, ତା ଭିତରେ ଗୋଟେ ସତ୍ୟ ଜ୍ଞାନ ଅଛି। ଆମେ ଯୋଉ ଚିରାଚରିତ ପାଠ ସବୁ ପଢୁଛୁ, ଟ୍ରାଡିସନାଲ ସିଷ୍ଟମର ପାଠ ପଢା, ତା ଭିତରେ ଯଥାର୍ଥ ସତ୍ୟ ନାହିଁ। ଏଟା ହଉଛି କେବଳ ବାହ୍ୟ ଜୀବନ ବଞ୍ଚିବା ପାଇଁ ଇଏ ହଉଛି ଗୋଟେ ମାଧ୍ୟମ। ଆମ ଭିତରକୁ ସଜାଡ଼ିବା ପାଇଁ, ମାଇଣ୍ଡର ଏକ୍ସରସାଇଜ ପାଇଁ ଇଏ ଥିଲା ପାଠ୍ୟକ୍ରମ। ତେଣୁ ୟାରି ମାଧ୍ୟମରେ ମନର ଏକ୍ସରସାଇଜ ହଉଥିଲା। ମନର ଏକ୍ସରସାଇଜ ଏଇଥିପାଇଁ ଦରକାର ଯେ ଯୋଉ ପରମ ସତ୍ୟ କଥା ଆମ ଭିତରେ ଅଛନ୍ତି, ସେ ଜ୍ଞାନକୁ ଆହରଣ କରିବା ପାଇଁ ବହନ କରି ଆଣିବାରେ ଆମ ମନ ଗୋଟେ ଇନଷ୍ଟ୍ରୁମେଣ୍ଟ ହବ। ଯେହେତୁ ମନ ଗୋଟେ ଇନଷ୍ଟ୍ରୁମେଣ୍ଟ ହବ, ସେଥିପାଇଁ ମାଇଣ୍ଡର ଏକ୍ସରସାଇଜ କରିବା ଦରକାର ପଡିଲା। ତେଣୁ ଆମେ ଗଣିତ, ଇଂରାଜୀ, ବିଜ୍ଞାନ, ଭୂଗୋଳଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ପାଠ୍ୟକ୍ରମକୁ ଆମ ଜୀବନରେ ଗ୍ରହଣ କଲୁ। ତାରି ମାଧ୍ୟମରେ ଆମେ ଅଭ୍ୟାସ କଲୁ କିଛି, ତା ଦ୍ୱାରା ମାଇଣ୍ଡ ଏକ୍ସରସାଇଜ ହେଲା। ଏ ଯୋଉ ମାଇଣ୍ଡ ଏକ୍ସରସାଇଜ ହେଲା, ତା ଦ୍ୱାରା କଣ ସେ ବହନ କରିକି ଆଣିବ? ଯଥାର୍ଥ ଜ୍ଞାନ। ଯଥାର୍ଥ ଜ୍ଞାନ କୋଉଠି ଅଛି? ହୃଦୟ ଭିତରେ ଅଛି। ତେଣୁ ଭକ୍ତର କାମ ହୃଦୟ ସହିତ ସମ୍ପର୍କ। ଭକ୍ତ ସବୁବେଳେ ନିଜ ହୃଦୟରେ ଥିବା ଭଗବାନଙ୍କ ସହିତ ସମ୍ପର୍କ ଯୋଡେ। ତେଣୁ ସେ ଏତେ ଭକ୍ତି ତା ଭିତରେ ଥାଏ ଯେ ସେ ଭିତରକୁ ଟିକେ ଭଗବାନଙ୍କ ସ୍ମରଣ କରିଦେଲେ, ତାଙ୍କ ସହିତ ଏକାକାର ହେଇଗଲେ, ସେଇ ସୂତ୍ରରୁ ତା ପାଖରୁ ଜ୍ଞାନର ଲହରୀ ସବୁ ଛୁଟି ଆସେ। ସେଥିପାଇଁ କୁହାଯାଇଛି ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ଯୋଉମାନଙ୍କ ପାଖରେ ଶ୍ରଦ୍ଧା ଅଛି ସେମାନେ ଜ୍ଞାନ ଲାଭ କରନ୍ତି। ତାପରେ ଯୋଉ ଜ୍ଞାନୀ ଭକ୍ତ ଯୋଉମାନେ, ସେମାନେ ଜ୍ଞାନ ପିପାସା କରନ୍ତି। ତାଙ୍କର ଜ୍ଞାନ ପାଇଁ ସେମାନେ ପ୍ରବଳ ଇଚ୍ଛୁକ ଥାନ୍ତି। ଏ ଯୋଉ ଜ୍ଞାନ ମାନେ ଜ୍ଞାନ, ଆତ୍ମଜ୍ଞାନ ହଉଛି ସର୍ବଶ୍ରେଷ୍ଠ ଜ୍ଞାନ। ଯେହେତୁ ଆତ୍ମଜ୍ଞାନ ହଉଛି ସର୍ବଶ୍ରେଷ୍ଠ ଜ୍ଞାନ, ତେଣୁ ସେ ଆତ୍ମଜ୍ଞାନକୁ ସେମାନେ ଲାଭ କରନ୍ତି। ଏ ଆତ୍ମଜ୍ଞାନ ଯେ ଲାଭ କରିଲା, ତା ଜୀବନ ସେତେବେଳେ ସାର୍ଥକ ହେଇଗଲା। ତେଣୁ ଆଉ କେତେକ ଭକ୍ତ ଥାନ୍ତି ଜିଜ୍ଞାସୁ। ଜିଜ୍ଞାସୁ ମାନେ ଜାଣିବାର ଇଚ୍ଛା ହଉଛି ଜିଜ୍ଞାସା। ଯୋଉମାନେ ଜାଣିବାକୁ ଇଚ୍ଛା କରୁଛନ୍ତି ସଂସାର କେମିତି ହେଲା, ଗଛଲତା କେମିତି ହେଲେ, ବୃକ୍ଷ କେମିତି ହେଲା, ବାୟୁମଣ୍ଡଳ କେମିତି ହେଲା, ଅଗ୍ନି କେମିତି ହେଲା, ମାଟି କେମିତି ହେଲା, ଜଳ କେମିତି ହେଲା, ପଞ୍ଚ ମହାଭୂତ କେମିତି ତିଆରି ହେଲା, ଆମେ ମଣିଷ କେମିତି ତିଆରି ହେଲେ, କାହିଁକି ଆମେ ଅନ୍ୟ ଉପରେ ନିର୍ଭର କରୁଛେ, କାହିଁକି ଗଛଲତା ନହେଲେ ଆମେ ବଞ୍ଚି ପାରିବାନି, ମୁଁ କାହିଁକି ଏଠି ମାନବ ଜୀବନ ପାଇଲି, ମୋ ମାନବ ଜୀବନର ସାର୍ଥକତା କୋଉଥିରେ ଅଛି, ମୁଁ କଣ କରିବା ମୋର ଦରକାର, ଏ ସମସ୍ତ ପ୍ରଶ୍ନ ତା ଭିତରେ ଉଙ୍କି ମାରେ। ତେଣୁ ଜିଜ୍ଞାସୁ ଭକ୍ତ ଯିଏ, ତା ଭିତରେ ସେ ନିଜକୁ ସମୀକ୍ଷା କରେ, ନିଜ ଭିତରକୁ ସେ ଅବଲୋକନ କରେ, ନିଜ ଭିତରେ କଣ। ରାଜା ଅତି ଆତିଥ୍ୟ ଲେଖୁଛନ୍ତି, ବସନ୍ତୁ, ବସିଲେ, ହଉ ଧୋଇ ହୁଅନ୍ତୁ, ଧୋଇହେଲେ, ଖାଆନ୍ତୁ, ଖାଇଲେ, ଏବେ ବିଶ୍ରାମ ଟିକେ ନିଅନ୍ତୁ, ବିଶ୍ରାମ ନେଲେ। ଏମିତି ପ୍ରାୟ 8 ଦିନ ଖଣ୍ଡେ, ସପ୍ତାହେ ଖଣ୍ଡେ ରହିଗଲେ। ତାପରେ ମନ୍ତ୍ରୀ କହିଲେ, ମନ୍ତ୍ରୀ ତମେ କହୁଥିଲ ନା ଏ ସନ୍ନ୍ୟାସୀଙ୍କର କିଛି ଆସକ୍ତି ନାହିଁ ବୋଲି, ରାଜକୀୟ ଖାନା ଆଗରୁ ତ କଣ ଭିକାରୀ ଭଳିଆ ବୁଲି ବୁଲିକି ଖାଉଥିଲେ, ଏବେ ରାଜକୀୟ ଖାନା ଖାଉଛନ୍ତି ବୋଲି ଦେଖ ଆଶ୍ରମ ଆମେ ଏଠି ଛାଡିକି ଯାଉନାହାନ୍ତି ତାଙ୍କ ଆଶ୍ରମକୁ। ନାଇଁ, ଆପଣ ଭୁଲ କହିଲେ, ଆପଣ ତାଙ୍କୁ କହିଛନ୍ତି ଆସନ୍ତୁ, ସେ ଆସିଲେ, କହିଲେ ବସନ୍ତୁ, ସେ ବସିଲେ, କହିଲେ ଖାଆନ୍ତୁ, ସେ ଖାଇଲେ, କହିଲେ ଶୁଅନ୍ତୁ, ସେ ଶୋଇଲେ, କହିଛନ୍ତି କି ଯାଆନ୍ତୁ ବୋଲି ନା କହିକି ଦେଖନ୍ତୁ, ଦେଖିଆ କେମିତି ଯିବେ। ଆଜ୍ଞା ଏବେ ଯିବା, ହଁ ଯିବା, ଚାଲ ଚାଲ। ଆରେ ଆରେ ଆରେ, ହେଲେ ୟାଙ୍କର କୌଣସିଥିରେ ମଧ୍ୟ ଆସକ୍ତି ନାହିଁ। ଯୋଉ ସତ୍ୟ ଜ୍ଞାନଦୀପ୍ତ ଶିଷ୍ୟର ଯେ ଆନୁଗତ୍ୟ ଭାବ ପ୍ରକାଶ କରିବ, ଯୋଉ ଅନୁଗତ ଆନୁଗତ୍ୟ କଥା କୁହାଯାଇଛି, ଏ ଅନୁଗତ ମାନେ ଭଗବାନଙ୍କର ଏକ ଅନୁଗତ ଦାସ ହବା, ଅର୍ଥାତ୍ ଭଗବାନଙ୍କର ସେବାରେ ନିଜକୁ ନିୟୋଜିତ କରିବା, ଭଗବତ ସେବାରେ ସେ ଆନନ୍ଦ। ସେ ଜାଣିଥାଏ there is no greater joy than to serve the divine. ଭକ୍ତ ଏଇ କଥାଟା ଭଲ ଭାବରେ ଉପଲବ୍ଧି କରିଥାଏ, there is no greater joy than to serve the divine. ତେଣୁ ଭଗବାନଙ୍କ ସେବା କରିବାଠୁ ଅଧିକ ଆନନ୍ଦ ଆଉ କିଛି କଥା ନାହିଁ। ତା ଜୀବନରେ ସବୁଠୁ ବଡ ଆନନ୍ଦର କଥା ହେଲା ଭଗବାନଙ୍କର ସେବା କରିବା। ତ ଭଗବାନଙ୍କ ସେବା କୋଉଟା? ମନ୍ଦିରକୁ ଯିବା, ମୋ ମାତୃକୁ ଯିବା, କି ସେବା ସେଣ୍ଟରକୁ ଯିବା, କି ଆଉ କୋଉ ରିଲିଫ ସେଣ୍ଟର ଯିବା, କି ପୁନା ଶିକ୍ଷା କେନ୍ଦ୍ରରେ କାମ କରିବା, ଏଇଟା ଭଗବାନଙ୍କ ସେବା? କୋଉଟା ସେବା? ସେ ଜାଣେ ଭଗବାନଙ୍କ ସେବା କଣ ଜାଣିଥାଏ। Whatever work you do, do it as perfectly as you can. That is the best service to the divine in man. Whatever work you do, do it as perfectly as you can. ତୁମର କର୍ମ ଯାହା ବି ହଉନା କାହିଁକି, ତମେ ଯୋଉ କର୍ମ କରୁଛ କର, କିଛି କଥା କର୍ମରେ ଛୋଟ ନାଇଁ ପଡ, କର୍ମ ତ କରୁଛ। ତେଣୁ କର୍ମ କରିବା ପଶ୍ଚାତରେ whatever work you do, do it as perfectly as you can. ଏଇ ଯୋଉ ପରଫେକ୍ଟଲି କଥା ଯେତେବେଳେ ଆସିଯିବ, ଭଗବତ ଚେତନା ରହି କର୍ମ କରିବା, ଭଗବାନଙ୍କ ଦ୍ଵାରା ପ୍ରେରିତ ହେଇକି କର୍ମ କରିବା, ଭଗବାନଙ୍କ ଉଦ୍ଦେଶ୍ୟରେ କର୍ମ କରିବା, ଭଗବାନ ପାଖରେ ସମର୍ପିତ ହେଇ କର୍ମ କରିବା, ତେବେ ସେ କର୍ମ ପରଫେକ୍ଟ। ତେଣୁ ଏ କର୍ମ ସହିତ ଭଗବାନଙ୍କୁ ଯୋଡିବା, ଭଗବାନଙ୍କ ଶକ୍ତିରେ କର୍ମ କରିବା, ଭଗବାନଙ୍କ ଉପସ୍ଥିତିକୁ ଅନୁଭବ କରିକି କର୍ମ କରିବା, ଭଗବାନ ପାଖରେ ସମର୍ପଣ କରିକି କର୍ମ କରିବା, ତାଙ୍କରି ଶକ୍ତି ଆମକୁ ପରିଚାଳିତ କରୁଛି, ଇନଷ୍ଟ୍ରୁମେଣ୍ଟ ହେଇଛି, ଏଇ ମନୋଭାବ ନେଇକି କର୍ମ କରିବା। ତେଣୁ କର୍ମଟା ତାଙ୍କର, ଫଳ ବି ତାଙ୍କର। ମୁଁ କେବଳ ଯନ୍ତ୍ର। ଟ୍ରାକ୍ଟର ଆସି ବିଲରେ ଚାଷ କରିଦେଲେ ଟ୍ରାକ୍ଟର କଣ ବିଲରେ ହେଇଥିବା ଧାନ ଗୁଡାକ ନେଇକି ପଳେଇବ? ଟ୍ରାକ୍ଟର ଚାଷ କରୁଛି, ତାପରେ କଣ ଟ୍ରାକ୍ଟର ନବ ଧାନ? ତେଣୁ ମୁଁ ଇନଷ୍ଟ୍ରୁମେଣ୍ଟ ହେଇକି କାମ କରୁଛି, ମୋର ସେଥିରେ ମତଲବ, ମୁଁ କାମ କରିବାର ମୋର ଆନନ୍ଦ। ତେଣୁ କର୍ମ ଭିତରେ ଅନ୍ତର୍ପୃଷ୍ଠର ଆନନ୍ଦ ହଉଛି ତା ପାଇଁ ସର୍ବଶ୍ରେଷ୍ଠ ପୁରସ୍କାର। ସେ କେବଳ ସେ ଆନନ୍ଦଟା ଜାଣେ, ତା ପାଇଁ ସେଇଟା ବଡ କଥା। ତେଣୁ ସତ୍ୟ ଜ୍ଞାନଦୀପ୍ତ ଶିଷ୍ୟର ଆନୁଗତ୍ୟର ଭାବ ତା ପାଖରେ ଥାଏ। ଆଉ ଜିଜ୍ଞାସୁ ଭକ୍ତ ଯିଏ, ସେ କଣ କରେ ନା ସେ ସବୁ କଥା ଭିତରେ ଭଗବାନଙ୍କୁ ଖୋଜେ, ସବୁଠି ଭିତରେ, ସବୁ ଜାଗାରେ ସେ ଭଗବାନ ଖୋଜେ, ସବୁ ଜାଗାରେ ଭଗବାନ ଖୋଜେ। କାରଣ ଭଗବାନଙ୍କ ବ୍ୟତୀତ ତାକୁ ଆଉ କିଛି ତୃପ୍ତିକର ହେଇପାରେ ନା। ଯେହେତୁ ଭଗବାନ ବ୍ୟତୀତ ଆଉ କିଛି ତା ପାଇଁ ତୃପ୍ତିକର ହେଇପାରେ ନା, ତେଣୁ ସେ ଆଉ କିଛି ଚାହେଁ, ଭଗବାନ ହିଁ ତାର ସର୍ବଶ୍ରେଷ୍ଠ। ଆଉ ଗୋଟିଏ ଭକ୍ତ ହେଲା ଅର୍ଥାର୍ଥୀ ଭକ୍ତ। ଗରିବ ଅବସ୍ଥାରେ ଅଛି, କଣ କରିବା, ମାଙ୍କୁ ଡାକିବା, ପାର୍ଶ୍ୱ କଲେ ମୋର କାଳେ ଧନ ସମ୍ପତ୍ତି ବଢି ବଢିଆ ଯିବ, ମୋ ଆର୍ଥିକ ଅବସ୍ଥା କାଳେ ଟିକେ ଦୂରେଇ ଦୂରେଇ ଯିବ। ଆଉ ସେମାନେ ସବୁ ପାଶ୍ଚର ଲୋକ ଗୁଡା ସବୁ ଦେଖୁଛି, ତାଙ୍କର ସବୁ ଧନ ବଢିଗଲାଣି, ତାଙ୍କ ଘର ବଢିଗଲାଣି, ତାଙ୍କ ବିଜନେସ ବଢିଗଲାଣି, ତାଙ୍କ ଟଙ୍କା ପଇସା ବଢିଗଲାଣି, ମୁଁ ବି ପାଶ୍ଚର କରିବି କାରଣ ମୋ ଧନ ବଢିବ। କିଛି ଲୋକ ଧନ ବୃଦ୍ଧି ପାଇଁ, ମାନ ସମ୍ମାନ ବୃଦ୍ଧି ପାଇଁ ମାଙ୍କୁ ଡାକନ୍ତି। ସେମାନେ ଅର୍ଥ ପାଇବା ଆଶାରେ ମାଙ୍କୁ ଡାକନ୍ତି। ମା ଯେହେତୁ ମହାଲକ୍ଷ୍ମୀ, ମାଙ୍କୁ ମାଗିଲେ ନିଶ୍ଚିତ ଦେବେ। ତେଣୁ ଦେଲେ। ଅତ୍ୟଧିକ ମାତ୍ରାରେ ଯେତେବେଳେ ଅର୍ଥ ହେଇଗଲା, ତାପରେ କଣ ହେଲା, ତା ପାଇଁ ବିପଦର କାରଣ ହେଲା। ଏ ଜ୍ଞାନଟା ତା ପାଖରେ ନଥାଏ। କାରଣ ଅଧିକ ମାନେ କାମନା ବାସନା ଆସକ୍ତି ପ୍ରତିକ୍ରିୟା ମୁକ୍ତ ନ ହୋଇ, ପୃଥିବୀ ପରି ଏକ ବ୍ୟାପକ ଚେତନାର ଅଧିକାରୀ ନ ହୋଇ ଆମେ ଯଦି ଅର୍ଥର ମାଲିକ ହେବାକୁ ଇଚ୍ଛା କଲୁ, ତାହେଲେ ଆମ ପାଇଁ ସଙ୍କଟ, କାରଣ ଦୁର୍ଗତିର କଥା, ତା ସହିତ ଆମ ଭିତରେ କ୍ରୁରତା ଦେଖେଇବ, ବିବେକହୀନତା ଦେଖେଇବ, ପୃଥିବୀ ପାଇଁ ସଙ୍କଟର କାରଣ ଆମେ ହବ।
ବର୍ତ୍ତମାନ ଯୋଉ ପରିସ୍ଥିତି ସଂସାର ଉପୁଜିଛି, ଅର୍ଥର ଯୋଉ ଦୃଷ୍ଟିକୋଣ ଆମ ପାଖରେ ଯଥାର୍ଥ ଜ୍ଞାନ ନାହିଁ, ସେ ଦୃଷ୍ଟି ନାହିଁ। ତେଣୁ ଆମେ ଯଦି ଚାହୁଁଛୁ ମା ଦେଇ ଦଉଛନ୍ତି, ତାପରେ ଅର୍ଥର ସଦୁପଯୋଗ ଜାଗା କୁ ବ୍ୟବହାର ହଉଛି, ତ ସଦୁପଯୋଗ ହେଇପାରୁନାହିଁ। ମନି ଯୋଉ ଭଗବାନଙ୍କ ଉଦ୍ଦେଶ୍ୟରେ ବ୍ୟବହାର ହେବା ଦରକାର, money is meant to make the earth ready for the advent of new creation, ଏ ଦିଗରେ ମନି ୟୁଟିଲାଇଜ ହେଇପାରିଲାନି। ମନି ୟୁଟିଲାଇଜ ହେଲା କୋଉ ଦିଗରେ? ଟୁ ମେକ୍ ମନି ମୋର, ଟଙ୍କାରେ ଆଉ ଟଙ୍କା ଅଧିକ କେମିତି କରାହବ ସେ ଦିଗରେ ୟୁଟିଲାଇଜ କଲେ। ଅସୁର ପାଖରେ ଯୋଉ ଗୁଣ ଗୁଡାକ ଏ ଅର୍ଥ ଅଧିକ ରହିଲା, ଆମର ସେଇ ଗୁଣଟା ଦେଖାଗଲା। ତ ଏଇଟା ଯଥାର୍ଥ ଜ୍ଞାନ ନୁହେଁ। ତ ଜିଜ୍ଞାସୁ ଭକ୍ତ ଜ୍ଞାନକୁ ଖୋଜେ, କାହିଁକି ହେଲା, କିପରି ହେଲାର ପ୍ରଶ୍ନ କରେ। ଆର୍ତ୍ତଭକ୍ତ ବିପଦରୁ ରକ୍ଷା ପାଇବା ପାଇଁ ଭଗବାନଙ୍କୁ ଡାକେ ଏବଂ ଭଗବାନ ଉଦ୍ଧାର କରନ୍ତି। ତାପରେ ଯେହେତୁ ଭଗବାନଙ୍କୁ ସେ ଡାକିଛି, ଉଦ୍ଧାର ପାଇଛି, ତାର ବିଶ୍ୱାସ ଥାଏ, ପୁଣି ଆଉ କେତେବେଳେ ଅସୁବିଧା ପଡିଲେ ସେ ପୁଣି ଡାକିବ। ଯଦି ସବୁ ସମୟ ମନେ ପକେଇ ପାରେ ନା, ପୁଣି ଅସୁବିଧା ପଡିଲେ ସେ ପୁଣି ଡାକିବ, ତ ପୁଣି ବି ସାହାଯ୍ୟ କରନ୍ତି। ଏମିତି ବାରମ୍ବାର ଭଗବତ ସହାୟତା ଦ୍ଵାରା ତା ଭିତରେ ଖୋଲିଯାଏ ଏବଂ ତାପରେ ସେ ଭଗବାନଙ୍କର ଭକ୍ତ ହେଇ ଉଠେ। ତାପରେ ଯୋଉ ଆର୍ତ୍ତଭକ୍ତ ଯିଏ ବିକଳ ହେଲେ ଯାଇକି ଅସୁବିଧାରେ ପଡିଲେ ସେ ଡାକିବ, ସେଭଳି ଭକ୍ତ ପାଇଁ ଅସୁବିଧା ଆସୁଛି ଭଗବାନ ଡକା ହଉଛି, ଅସୁବିଧା ଆସୁଛି ଭଗବାନ ଡକା ହଉଛି। ଆଉ ଗୋଟେ ହେଲା ଅର୍ଥାର୍ଥୀ ଭକ୍ତ, ଯୋଉମାନେ କି ଅର୍ଥ ପାଇଁ ଭଗବାନ ଡାକୁଛନ୍ତି। ଅର୍ଥ ମିଳିଗଲା ପରେ ବାସ ସରିଗଲା, ପୁଣି କେତେବେଳେ ଦରକାର ପଡିଲା ଅର୍ଥ ଦରକାର ହେଲା ମା ଡାକ, ଅର୍ଥର ଆବଶ୍ୟକ ହେଲା ପୁଣି ମାଙ୍କୁ ଡାକ। ଏମିତି ହେଇକା ମାଙ୍କ ସହିତ ଡାଇରେକ୍ଟ ବା ଇନଡାଇରେକ୍ଟ ହଉ କୌଣସି ପ୍ରକାର ମାଙ୍କ କୃପା ଟିକେ ନେଇକି ଗଲେ, ଯୋଉଠି ଥରେ ମାଙ୍କ ଟଚ ଯୋଉଠି ରହିଲା, ଯୋଉଠି ଥରେ ମାଙ୍କ ଦୃଷ୍ଟି ରହିଗଲା, ମା ଯଦି ଥରଟେ ଆମକୁ ଚାହିଁକି ଦେଖିଦେଲେ, ଆଉ ଆମେ ଯଦି ମାଙ୍କ ଖୋଲିକି ଥରେ ଯଦି ଚାହିଁକି ଦେଖିଦେଲୁ, ମା ଶ୍ରୀଅରବିନ୍ଦ ଲେଖିଛନ୍ତି, "They who look the me shall grieve no more." ଯେଉଁମାନେ ମୋ ଉପରେ ଦୃଷ୍ଟି ନିବଦ୍ଧ କରିଛନ୍ତି ସେମାନଙ୍କ ଦୁଃଖ ଯନ୍ତ୍ରଣା ନା। ତେଣୁ ଆମେ ସେ ମା ପ୍ରତି ନିଜକୁ ଖୋଲି ଧରିବା। ତେଣୁ ସତ୍ୟ ଜ୍ଞାନ ଶିଷ୍ୟର ଲକ୍ଷଣ କଣ? ଗୁରୁଙ୍କ ପରି ହେଇ ଉଠିବା। ଗୁରୁ ଯାହା ମୁଁ ସେଇଆ ହେବି, ଏଇଟା ହେଲା ଶିଷ୍ୟର ଲକ୍ଷଣ। ତେଣୁ ସତ୍ୟ ଜ୍ଞାନରେ ମୁଁ ନିଜକୁ ବଳୀୟାନ କରିବି, ମୋ ଭିତରେ କୌଣସି ପ୍ରକାର ମିଥ୍ୟାଚାରକୁ ମୁଁ ପ୍ରଶ୍ରୟ ଦେବିନି, ଆଉ ଅତିମାନସ ଶକ୍ତିକୁ ନେଇକି ମୁଁ ନିଜେ ପ୍ରଜ୍ୱଳିତ ହେଇ ଉଠିବି ଏବଂ ଭବିଷ୍ୟତ ନିର୍ମାତା ହେବା ପାଇଁ ମୁଁ ସାରା ପୃଥିବୀକୁ ଆଲୋକିତ କରିବି ଏ ଅତିମାନସ ଭାବରେ। ତେଣୁ ମୁଁ ଅତିମାନସ ପାଇଁ ନିଜକୁ ଯୋଗ୍ୟ ହେବି, ଏଇ ସଂକଳ୍ପ ତା ଭିତରେ ଦୃଢୀଭୂତ ହେଇକି ଥାଏ। ସେ କେବେ ପଶ୍ଚାତପଦ ହୁଏ, ତା ସହିତ ମା ଅଛନ୍ତି, ମାଙ୍କ କୃପା କାମ କରୁଛି, ମାଙ୍କ ସାହାଯ୍ୟ ସହାନୁଭୂତି ତା ଭିତରେ କାମ କରୁଛି। ତେଣୁ ଏଇ ମାଙ୍କ ଉପରେ ଯୋଉ ପୂର୍ଣ୍ଣ ନିର୍ଭରତା, ପୂର୍ଣ୍ଣ ବିଶ୍ୱାସ, ପୂର୍ଣ୍ଣ ଆସ୍ଥା, ଏ ସବୁ କିଛିକୁ ସହଜମୟ କରିଦିଏ, ତା ଜୀବନ ପାଇଁ ଅତି ଆନନ୍ଦର ସମୟ ପହଞ୍ଚେଇ ଦିଏ ଏବଂ ଯାହାଫଳରେ ଶେଷରେ ସେ ମାଙ୍କର ନିକଟତର ହୁଏ, ମାଙ୍କର ଏକନିଷ୍ଠ ସେବକ ହୁଏ, ମାଙ୍କର ସତ୍ୟ ଜ୍ଞାନ ଶିଷ୍ୟର ଆନନ୍ଦ ଭାବ ତା ଭିତରେ ପରିଣତ ହୁଏ, ମାଙ୍କର ଯୋଗ୍ୟ ପିଲା ହେଇଥାଏ। ତେଣୁ ଆମେ ଗୋଟିଏ କଥା ମନେ ରଖିବା, ଶ୍ରୀଅରବିନ୍ଦଙ୍କ ବାଣୀ, "There is no greater pride and glory than to be a perfect instrument of the master." ତେଣୁ ପରମପ୍ରଭୁଙ୍କର ଆମେ ପରିପୂର୍ଣ୍ଣ ଯନ୍ତ୍ରଟି ହେବାକୁ ଭଳି ବଡ ଗର୍ବ ଗୌରବର କଥା ଆଉ କିଛି ନାହିଁ। ତେଣୁ ଆମେ ସେବକ ହେଇ ଭଗବାନଙ୍କ ସେବାରେ ନିଜ ଜୀବନକୁ ନିୟୋଜିତ କରିବା। ଆଉ ଏ ଜୀବନ ଭଗବାନଙ୍କ ସେବା କାର୍ଯ୍ୟରେ ନିୟୋଜିତ ହେବା ପାଇଁ ହିଁ ଉଦ୍ଦିଷ୍ଟ ହେଇଛି। ଯୋଉ ଜୀବନ ଭଗବାନଙ୍କ ସେବା କାର୍ଯ୍ୟରେ ଲାଗି ନ ପାରୁଛି, ସେ ଜୀବନ ଏକ ନିରର୍ଥକ ଜୀବନ। ତେଣୁ ଆସନ୍ତୁ ଆମେମାନେ ଆମ ଜୀବନକୁ ଭଗବାନଙ୍କ ସେବା କାର୍ଯ୍ୟରେ ନିୟୋଜିତ କରି, ଭଗବାନଙ୍କୁ ଅଭିବ୍ୟକ୍ତି କରିବା କାର୍ଯ୍ୟରେ ଆମ ଜୀବନକୁ ନିୟୋଜିତ କରି ଆମ ଜୀବନକୁ।